ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଧର୍ମଯୁଦ୍ଧ କାର୍ଯ୍ୟକ୍ରମକୁ। ଆଜିର ବିଷୟ ଭାଗ୍ୟ ବୋଲି କିଛି ନାହିଁ। ଏ ସପକ୍ଷରେ କହିବାକୁ ଯାଇ ଆମ ସଙ୍ଗରେ ଯୋଡ଼ି ହୋଇଛନ୍ତି ପ୍ରବଚିକା ପ୍ରଜ୍ଞା ରାଉତ ଏବଂ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ଏବଂ ବିପକ୍ଷରେ ରହୁଛନ୍ତି ଶ୍ରୀ ମାନସ ଦାସ ରାମାୟଣୀ ଏବଂ ପଣ୍ଡିତ ନିରଞ୍ଜନ ଶାସନୀ। ଦର୍ଶକ ବନ୍ଧୁ, ଭାଗ୍ୟ ବୋଲି କିଛି ନାହିଁ ବା ଭାଗ୍ୟ ବୋଲି କିଛି ଅଛି। କେହି କେହି କହନ୍ତି ମୋ ଭାଗ୍ୟ ବଳରେ ମୁଁ ଏହା ପାଇଛି, ମୋ କାର୍ଯ୍ୟରେ ସଫଳତା ଲାଭ କରିଛି, ମୁଁ ଆଜି ଆର୍ଥିକ ଉନ୍ନତି ଲାଭ କରିଛି। ଏବଂ କେହି କେହି କହନ୍ତି ଭାଗ୍ୟ ବୋଲି କିଛି ନାହିଁ, କର୍ମ ବଳରେ, କର୍ମ ହେତୁ ମୋର ସ୍ୱତନ୍ତ୍ରତା ରହିଛି, ମୁଁ ଆଜି ଯାହା କିଛି ପାଇଛି ବା ଯାହା କିଛି କରିଛି କର୍ମ ବଳରେ। ଇଏ ହେଉଛି ଧର୍ମଯୁଦ୍ଧର ଏକ ସୁନ୍ଦର ବିଷୟ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ କହିବି ସେ ଭାଗ୍ୟ ବୋଲି କିଛି ନାହିଁ ସପକ୍ଷରେ ତାଙ୍କ ନିଜର ମତ ଉପସ୍ଥାପନ କରିବେ।
ପ୍ରଭୁ ଶ୍ରୀକୃଷ୍ଣ ନିଜ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାରେ ପ୍ରମାଣ ହେଇଛନ୍ତି ଦ୍ୱିତୀୟ ଅଧ୍ୟାୟରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ ବାତେ ସଙ୍ଗସ୍ତ କର୍ମଣି। ଅର୍ଥାତ୍ ମନୁଷ୍ୟ ତୁମେ ତୁମ ନିଜ କର୍ମ କରିଚାଲ, କର୍ମର ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଯଦି ତୁମେ ସଠିକ କର୍ମ କରିଥିବ, ତୁମେ ତାହେଲେ ସଠିକ ଫଳ ନିଶ୍ଚିତ ଭାବରେ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଠି ଭାଗ୍ୟର କଥା ଉଠେଇବା କୋଉଠି?
ଠିକ୍ ଅଛି ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ, ପ୍ରଶ୍ନ ରହିଲା ଭାଗ୍ୟର କଥା ଉଠେ କେଉଁଠି, ଆପଣଙ୍କ ମତ କ'ଣ?
ଧନ୍ୟବାଦ। ଆଚାର୍ଯ୍ୟ ଗୋଟେ ବଢ଼ିଆ କଥା କହିଲେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି ଯାହା ସେ ତାର ମତ ଉପସ୍ଥାପନ କରିଛନ୍ତି। କିନ୍ତୁ ମୋର କହିବାର ଗୋଟେ କଥା ହେଉଛି, ଭାଗ୍ୟ ହେଉଛି ଏକ ଅନୁଭବର ବିଷୟ, ଅନୁଭବ ସେଟା। କର୍ମ ହେଉଛି ଏକ ଦୃଶ୍ୟମାନ। ମୁଁ ଗୋଟେ କର୍ମ କରୁଛି, ସେଟା ଦୃଶ୍ୟମାନ ହେଉଛି। ଭାଗ୍ୟ ହେଉଛି ଏକ ଅନୁଭବ। ଦୃଶ୍ୟକୁ ଅନୁଭବ ସହିତ ଆପଣ ମିଶାନ୍ତୁ ନାହିଁ, ମିଶାଇଲେ ସିଦ୍ଧାନ୍ତ ପାଖରେ ପହଞ୍ଚି ପାରିବେ ନାହିଁ। ମୁଁ ଏଇ ପ୍ରସଙ୍ଗରେ, ଏଇ ଆଲୋଚନାରେ ଗୋଟେ ଛୋଟିଆ ପ୍ରସଙ୍ଗଟେ ଅବତାରଣା କରିବି। ଆମେ ତ ଅନ୍ୟ ଏପିସୋଡ଼ରେ ଜୟବିଜୟଙ୍କ ବିଷୟରେ ଆଲୋଚନା କରିଛେ, ମୁଁ ତେଣୁ ସିଆଡ଼କୁ ଯିବିନି। ପ୍ରତାପଭାନୁ ଅରିମର୍ଦ୍ଦନ ଦୁଇ ଭାଇ ଥିଲେ। ସେମାନେ ନିଜ କର୍ମ ଦ୍ୱାରା ନିଷ୍କଣ୍ଟକ ରାଜ୍ୟ ଭୋଗ କଲେ, କିନ୍ତୁ ତାଙ୍କୁ ଭାଗ୍ୟ ଭୋଗ କରିବାକୁ ଦେଲା ନାହିଁ। ତାଙ୍କର କର୍ମ ତାଙ୍କୁ ଏପରି ବିପରୀତ ଦିଗରେ ନେଇଗଲା ଯେ ସେ କପଟ ମୁନିଙ୍କ ଜାଲରେ ପଡ଼ିଗଲେ ଏବଂ ଅଭିଶପ୍ତ ହେଲେ, ତାଙ୍କ ବଂଶ ପଡ଼ିଗଲା। ପରବର୍ତ୍ତୀ ସମୟରେ ସେ ରାବଣ କୁମ୍ଭକର୍ଣ୍ଣ ଜନ୍ମ ହେଲେ।
ସୁନ୍ଦର। ପ୍ରଜ୍ଞା ମା,
ଭାଗ୍ୟ କେବଳ ଏକ ପ୍ରତୀକାତ୍ମକ ଶବ୍ଦ ମାତ୍ର, ଏଥିରେ କୌଣସି ବାସ୍ତବତା ନାହିଁ। ଆମେ ସମସ୍ତେ ମଣିଷ ଯୋନି ହେଉଛି କର୍ମ ଯୋନି। ସ୍ୱାମୀ ଶିବାନନ୍ଦ ମଧ୍ୟ କହିଛନ୍ତି ଯେ ମଣିଷ ତା କର୍ମ ଦ୍ୱାରା ତା ଜୀବନକୁ ତିଆରି କରେ, ତା ଭବିଷ୍ୟତକୁ ତିଆରି କରେ, ତା ଅତୀତକୁ ମଧ୍ୟ ତିଆରି କରେ। ତେଣୁ ଆମେ ସମସ୍ତେ କର୍ମ ଉପରେ ପ୍ରାଧାନ୍ୟ ଦେବା ଆବଶ୍ୟକ। ଆମ କର୍ମ ହିଁ ଆମ ସୁଖ ଦୁଃଖର କାରଣ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି ଇତି କୁବୁଦ୍ଧିରେଷା ଅହଂ କରୋତି ଇତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ମଣିଷ ନିଜେ ନିଜର କର୍ମ ବନ୍ଧନରେ ହିଁ ବାନ୍ଧି ହେଇଥାଏ, କର୍ମ ଅନୁସାରେ ଫଳ ହିଁ ଲାଭ କରେ। ତେଣୁ ଭାଗ୍ୟର କୌଣସି ଅସ୍ତିତ୍ୱ ନାହିଁ।
ଶ୍ରୀଯୁକ୍ତ ଶାସନୀ,
ନାଇଁ, ଆମେ ଏଥିରେ ଏକମତ ମୁଁ ହେଇପାରୁନି। କାହିଁକି ଭାଗ୍ୟ ବୋଲି ନିଶ୍ଚିତ ଅଛି, ନାହିଁ କରିଦେଲେ ତ ଭୁଲ ହେଇଯିବ। କାହିଁକି ନା ଯଦି ଭାଗ୍ୟ ବୋଲି କିଛି ନାହିଁ, ଆଜିର କର୍ମ, ଆଜି ଆମେ ଯାହା କରୁଛେ, ଯାହା ଆଚାର୍ଯ୍ୟ ବାବୁ କହିଲେ ଯେଉଁ ମହାଫଳେଷୁ କଦାଚନ ଭିତରେ ଗୀତା କଥା ଉଦାହରଣ ଦେଲେ, ଭଗବାନ କହିଛନ୍ତି କର୍ମ କର, ସେ କଥା ଠିକ୍ ଅଛି। ସେ କର୍ମର ଫଳଟା କିଏ ଦେବେ?
ଫଳଶ୍ରୁତି
ପ୍ରଭୁ ଦେବେ। ଆମେ ଆଶା କରିବାନି ଫଳ ଉପରେ ଫଳ କେତେ ଦେବେ, କେବେ ଦେବେ, କେତେ ପରିମାଣରେ, ତାହା ମଣିଷ କେବେ ଚିନ୍ତା କରିବନି କି ମଣିଷ ଚିନ୍ତା କରିବାର ଉର୍ଦ୍ଧ୍ୱରେ ସେଇଟା। ତେବେ ପ୍ରଭୁ ଯଦି ଫଳ ଦେବେ, ସେଇ ଯେଉଁଟା ଫଳଟା ଦେବେ, ଆଜିର କର୍ମଟା କାଲିର ଭାଗ୍ୟ। ଆଜି ଯେଉଁ କର୍ମ ଆପଣ କରିଛନ୍ତି, କର୍ମର ମଞ୍ଜିଟା ହିଁ କାଲି ସେଇଟା ଭାଗ୍ୟ ରୂପରେ ଆସନ୍ତା ବୃକ୍ଷ ରୂପରେ ଠିଆ ହେବ, ଭାଗ୍ୟ ରୂପରେ।
ଆସନ୍ତା, ଆପଣ କହିବାର ଅର୍ଥ ଇଏ ଆସନ୍ତା କାଲି ପାଇଁ ସଞ୍ଚୟ ରହିଛି।
ତାହେଲେ ଆପଣ ତାକୁ ଭାଗ୍ୟ ବୋଲି କାହିଁ କହୁଛନ୍ତି? ତାହା ତ କର୍ମଫଳ ଭାଗ୍ୟ ବୋଲି ତାକୁ କାହିଁ କହୁଛନ୍ତି?
କାହିଁକି ହବନି? କିଏ କହିଲା? କିଏ କହିଲା? ସେ ନାହିଁ,
ଆମେ କର୍ମ କଲେ ଫଳଟା ପାଇବା, ତାହା ଆମ କର୍ମର ଫଳ, ଭାଗ୍ୟ ବୋଲି କାହିଁ କହୁଛନ୍ତି?
କର୍ମ ଫଳ, କର୍ମଟା ଭାଗ୍ୟକୁ ରୂପାନ୍ତରିତ ହୁଏ। ମଣିଷ ଗୋଟିଏ ଜନ୍ମ ହେଲା, ମଣିଷ ଯେତେବେଳେ ଜନ୍ମ ହେଲା, ଆମର ଜ୍ୟୋତିଷଶାସ୍ତ୍ର ବିଧିରେ ଅଛି ବା ଗଣନାକାରୀମାନେ ଯେଉଁ ଗଣନା କରିଦେଇ ନିଷ୍ପତ୍ତି ନିଅନ୍ତି ଯେ ଇଏ ଏତିକି ସମୟରେ ଜନ୍ମ ହେଇଛି, ଆର ବେଳା ନକ୍ଷତ୍ର କ'ଣ ଅଛି, ତା ଉପରେ ଗ୍ରହମାନଙ୍କର କି ପ୍ରଭାବ ରହୁଛି, ତା ଉପରେ ନିରୂପିତ କରାଯାଏ ତାର ଭବିଷ୍ୟତ ନିର୍ଦ୍ଧାରଣ। That is ଭାଗ୍ୟ।
ମୁଁ ଯଦି
ସେ
ଶୁଣନ୍ତୁ,
ସେୟା ତିଚ୍ଛକ ଭାବରେ କହିବାକୁ ଆପଣଙ୍କୁ କହିବାକୁ ଚାହେଁ,
ଭବିଷ୍ୟତଟା ହିଁ ଭାଗ୍ୟ,
ତାହା ହିଁ କର୍ମ
ସେଇଟା ହିଁ ଭାଗ୍ୟ
ମୁଁ ଆଜି କର୍ମ କରିଛି, ମୁଁ ଆଜି ଜଣ ଘରେ ମଜୁରୀ ଲାଗିଛି, ମୋର ଦିନକର ପ୍ରାପ୍ୟ ହେଉଛି 500 କି 600 କି 700, ମୋତେ କାଲି ଫଳ ମିଳିବ, ତାକୁ କୁହାଯିବ ଭାଗ୍ୟ।
ଫଳ, ସେଟା କର୍ମ।
ନା।
ନାଇଁ, ଏଠି ଏଇ
ଯେତେବେଳେ ଶୁଣନ୍ତୁ,
ଶୁଣନ୍ତୁ,
କଥାକୁ କୁହାଯାଇପାରେ,
ତ୍ରେତୟା ଯୁଗ ସରିଗଲା, ତ୍ରେତୟା ଯୁଗ ସରିଗଲା ପରେ ନାରାୟଣ ଏବଂ ବ୍ରହ୍ମା କଥାବାର୍ତ୍ତା ହେଲେ ଯେ ପରଜନ୍ମ ମୋର କ'ଣ ହବ। ବ୍ରହ୍ମା ପଚାରିଲେ, ପ୍ରଭୁ ଆପଣ ତ୍ରେତୟା ଯୁଗରେ ଅନେକ ବ୍ରାହ୍ମଣମାନଙ୍କୁ ଯେଉଁ ହତ୍ୟା କରିଦେଲେ, ତେଣୁ ଯେହେତୁ ଆପଣ ମାନବ ଯୋନିରେ ହିଁ ଜନ୍ମଗ୍ରହଣ କରିଥିଲେ, ଏଥିରେ ଧର ଆପଣଙ୍କର ଗୋଟେ ଅନେକ ଗୁଡ଼ିଏ ପାପ କାର୍ଯ୍ୟ ହେଇଗଲା, ଯେହେତୁ ଜୀବ ହତ୍ୟା ଆପଣଙ୍କ ଦ୍ୱାରା ହେଇଯାଇଛି, ଏଇ ହିସାବରେ ଏହାର ପ୍ରାୟଶ୍ଚିତ ହେଉଛି ଆପଣଙ୍କର ଗୋ ସେବା। ତେଣୁ ଏ ଜନ୍ମର କର୍ମଟା ଆର ଜନ୍ମରେ ଫଳ ଭୋଗ କରିବା ପାଇଁ ମୁଁ ଆସିଲି, ତାହେଲେ ସେଟା କର୍ମ ଫଳ ହେଲା ନା ସେଟା ଭାଗ୍ୟ ହେଲା?
ସେଇଟାକୁ ହିଁ ତ ଭାଗ୍ୟ କୁହାଯାଏ ନା।
ତାହା ହେଉଛି କର୍ମ ଫଳ। ମୁଁ ଏଇ କର୍ମଟା କରିଛି, ଏଇଟା ମୋର ନିଜସ୍ୱ,
ଶୁଣନ୍ତୁ, ଠିକ ଅଛି, ମଣିଷ ଯେତିକି ଯୋଉ ଆମେ
ନାଇଁ ଏଇଟା କୁହାଯାଇପାରେ,
ଏଇଟା ମୋର ନିଜସ୍ୱ।
କର୍ମ, ଶୁଣନ୍ତୁ ଆଜ୍ଞା,
ନାଇଁ ଏଇଟା କୁହାଯାଇପାରେ ଆମେ ଭାଗ୍ୟଟାକୁ କାହିଁକି ଗୁରୁତ୍ୱ ଦେଉଛେ, ଭାଗ୍ୟ ବୋଲି କିଛି ନାହିଁ। କିନ୍ତୁ ଏଇଟା ମଧ୍ୟ କୁହାଯାଇପାରେ ଯେ ଯଦି ଆମେ ଗୋଟେ କଖାରୁ ମଞ୍ଜିଟିଏ ରଖିଲେ ଆମ କର୍ମର ଫଳସ୍ୱରୂପ ସେ କଖାରୁ ଗଛଟି ବଢ଼ିଲା, ଆମର ଆଶା ରହିଲା କଖାରୁ ଫଳିବ ବୋଲି, କିନ୍ତୁ ବେଳେବେଳେ କଖାରୁ ଫଳେ ନାହିଁ।
ଫଳରେ
ସେ ସମୟରେ ଆମେ କର୍ମଫଳଟାକୁ ଗୁରୁତ୍ୱ ଦେଉଥିଲା ବେଳେ ଯେତେବେଳେ ନ ଫଳିଲା ଗଛରେ, ଆମେ ସେତେବେଳେ ମଧ୍ୟ ଉଇୟରକୁ ଯା
କଖାରୁ ଫଳ ନ ଫଳିବ କାହିଁକି? ଯଦି ଉର୍ବରତା ମାଟି ହେଇଥିବ, ଯଦି ତା ଦେହରେ ସାର ଠିକ ଦିଆଯାଇଥିବ, କଖାରୁ ଫଳିବନି କାହିଁକି? କର୍ମ ଯଦି ଆମେ ଠିକ କରିଥିବା, କର୍ମର ଫଳ ମିଳିବନି ବା କାହିଁକି?
କହିବା ମାନସ ବାବୁଙ୍କଠୁ
ରଞ୍ଜନ ଭାଇ, ଆପଣ ଯେଉଁ କଖାରୁ ଫଳ କଥା କହିଲେ, ସେଇ ଜାଗାରେ ମୋର ଗୋଟେ କଥା ମନେ ପଡ଼ିଲା। ଗୋସ୍ୱାମୀ ତୁଳସୀ କହିଲେ, ସ୍ୱ ପରତ୍ର ଦୁଃଖ ପାବହି ଶିରଧୁନି ଧୁନି ପଛିତାଇ, କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଏ। ସେ ତାର ଫଳ ପାଏ, କିନ୍ତୁ ବେଳେବେଳେ ସେ ଏମାନଙ୍କୁ ଦୋଷ ଦିଏ। ଏହାର ଅର୍ଥ ହେଉଛି ଭାଗ୍ୟ ଅନୁରୂପ ସେ ଫଳ ପାଏ। ଲୋକଙ୍କୁ ବୁଝେଇବା ପାଇଁ ଏମିତି ଦୁଇ ଚାରିଟା ନାଁ କହିଦିଏ।
ଶୁଣନ୍ତୁ ଭାଗ୍ୟର ବାସ୍ତବତା କେତେ। ଜଣେ ଋଷିଙ୍କ ପାଖକୁ ଦି ଜଣ ରାଜା ହିଁ ଗଲେ। ସେ ରାଜା ଦି ଜଣ ଯାକ ଋଷିଙ୍କର ଶିଷ୍ୟ। ଜଙ୍ଗଲରେ ଗୋଟିଏ ନଦୀ ପାଇଁ ଦି ଜଣଙ୍କ ଭିତରେ ବାଦ ବିବାଦ ଲାଗିଲା। ଜଣେ ଋଷିଙ୍କର ଦି ଜଣ ରାଜା ଶିଷ୍ୟ। ଯେ ଜଣେ ରାଜା କହିଲେ ଏ ନଦୀ ଉପରେ ମୋର ଅଧିକାର ଅଛି, ଆଉ ଜଣେ ରାଜା କହିଲେ ମୋର ଅଧିକାର ଅଛି। ତାଙ୍କ ଭିତରେ ଏଇ ନଦୀ ପାଇଁ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଆରମ୍ଭ ହେଲା, ଋଷିଙ୍କ ପାଖରୁ ଗୁରୁଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କଲେ। ପ୍ରଥମେ ରାଜା ଗଲେ, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କଲେ ଯେ ମୋର ହକଟାକୁ ମୁଁ ପାଇବା ପାଇଁ ମୁଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଉଛି। ଋଷି କହିଲେ ତମ ଭାଗ୍ୟରେ ଲେଖାଯାଇନି ତମେ ବିଜୟୀ ହବ ବୋଲି, ତମ ଭାଗ୍ୟରେ ପରାଜୟ ହିଁ ଲେଖାଯାଇଛି।
ଲେଖା ଅଛି,
ତାପରେ ସିଏ ମନେ ମନେ ଚିନ୍ତା କଲେ, ପରାଜୟ ମୋ ଭାଗ୍ୟରେ ଲେଖା ହେଇଥିଲେ ମଧ୍ୟ ମୁଁ ପ୍ରାଣପଣେ ହିଁ ଚେଷ୍ଟା କରିବି ବିଜୟୀ ହେବା ପାଇଁ, ମୋର ଦୃଢ଼ ସଂକଳ୍ପବୋଧ ମୁଁ ବିଜୟୀ ହେବି ବୋଲି। ଦ୍ୱିତୀୟ ଜଣକ ଗଲେ, ସେ ଆଶୀର୍ବାଦ ଭିକ୍ଷା କଲେ। ତାଙ୍କୁ ଗୁରୁଦେବ କହିଲେ ତୁମ ଭାଗ୍ୟରେ ଲେଖାଯାଇଛି ତମେ ବିଜୟୀ ହବ। ଯୁଦ୍ଧ ଚାଲିଲା, ଇଏ ଆଉ ପ୍ରସ୍ତୁତ ହେଲେନି। ଦ୍ୱିତୀୟ ଜଣ ଏତେ ଖୁସି ହେଇଗଲେ ଯେ ମୋ ଭାଗ୍ୟରେ ଲେଖାଯାଇଛି ମୁଁ ହିଁ ବିଜୟୀ ହେବି, ତାହେଲେ ମୋର ଆଉ ପ୍ରସ୍ତୁତ ହେବ କ'ଣ? ଠିକରେ ପ୍ରସ୍ତୁତ ହେଇପାରିଲେନି। ପୂର୍ବ ଜଣଙ୍କର ଯାହାଙ୍କ ଭାଗ୍ୟରେ ଲେଖା ହେଇଥିଲା, ଗୁରୁଦେବ କହିଛନ୍ତି ତମର ବିଜୟୀ ହେଇପାରିବ ନାହିଁ, ସେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଲେ କେମିତି ମୁଁ ବିଜୟ ଲାଭ କରିବା ପାଇଁ। ତାଙ୍କର କର୍ମଟାକୁ ସେ ଠିକ ଭାବରେ କରିଚାଲିଲେ। ଏମାନେ ଯେତେବେଳେ ପ୍ରସ୍ତୁତ ହେଇନାହାନ୍ତି, ଋଷି ଯାହାଙ୍କୁ କହିଥିଲେ ତମେ ପରାଜୟୀ ହେବ ବୋଲି, ସିଏ ବିଜୟୀ ହେଲେ। ଯାହାଙ୍କୁ କହିଥିଲେ ବିଜୟୀ ହେବ ବୋଲି, ସିଏ ପରାଜୟୀ ହେଲେ। ଦି ଜଣ ଋଷିଙ୍କ ପାଖକୁ ଚାଲି ଆସିଲେ ଯେ କ'ଣ ଆପଣ କହିଲେ?
ଠିକ ଅଛି, ନାଇଁ
ନା ଠିକ ଅଛି, ଆପଣ ଭାଗ୍ୟରେ ଯାହା କହିଲି, କିନ୍ତୁ ଆପଣ କର୍ମ କରିପାରିଲେ ନାହିଁ, କର୍ମ ନ କରିପାରିବାରୁ ଆପଣ ସଫଳତା ପାଇଲେନି।
ନାହିଁ
ତେଣୁ ଏଥିରୁ ସ୍ପଷ୍ଟ ରୂପରେ ପ୍ରତୀୟମାନ ହେଉଛି ଭାଗ୍ୟର କୌଣସି ବାସ୍ତବତା ନାହିଁ, ଆମର କର୍ମ ହିଁ ପ୍ରଣିଚାଳିତ କରେ।
ଭାଗ୍ୟ ହେଉଛି ଆଜ୍ଞା ଭବିଷ୍ୟତ, କର୍ମ
ଭାଗ୍ୟ ଗୋଟେ କେବଳ ପ୍ରତୀକାତ୍ମକ ଶବ୍ଦ, ଆଉ କିଛି ନୁହେଁ।
ହେଉଛି ଯାହା ଦୃଶ୍ୟମାନ, ଯାହା ଆମେ କରୁଛେ, ଯାହା ଆମେ ଦେଖୁଛେ, ଯାହା ବର୍ତ୍ତମାନ।
ମାନସ ଭାଇ, ଠିକ ଅଛି ମାନସ ଭାଇ,
ପ୍ରଜ୍ଞା ଦିଦି ଯେଉଁ କଥାଟି କହିଲେ, ଭାରି ସୁନ୍ଦର କଥାଟି କହିଲେ, ମନକୁ ପାଇଗଲା। ଏ ବିଷୟଟି ସେ କେଉଁଠୁ ଅବତାରଣା କଲେ ମୋର ସ୍ମରଣକୁ ଆସୁନାହିଁ, ମୁଁ ଠିକ୍ ରୂପେ କହିପାରିବି ନାହିଁ, କିନ୍ତୁ କଥାର ଅର୍ଥ ଯେତିକି ବୁଝିଲି ମୁଁ ସେତିକି କହିବି। ଋଷି ଏକ ବାକ୍ୟ କହିଦେଲେ, ଋଷି ତ ବ୍ରହ୍ମା ନୁହନ୍ତି ନା, ଋଷିଙ୍କ ବାକ୍ୟକୁ ସେ ସ୍ୱୀକାର କରିଗଲେ। ଇଏ ହେଉଛି ତାଙ୍କର ଭ୍ରମାତ୍ମକ ବିଚାର। ଏଇ ଭ୍ରମାତ୍ମକ ବିଚାର ପାଇଁ ତାଙ୍କର ପତନ ହେଇଗଲା, ସେ ଯୁଦ୍ଧରେ ହାରିଗଲେ। ଏଠି ଭାଗ୍ୟର କୋଶ୍ଚିନ୍ ଉଦୟ ହେଇନାହିଁ।
ଯଦି ଆପଣ
ତାକୁ ଗୋଟେ ମିନିଟ୍, ତାକୁ ଏକ ରୂପାୟିତ କରାହେଇଛି। ଋଷି କହିଦେଲେ, ଇଏ ଭାବିଲେ ମୋତେ ଭାଗ୍ୟରେ ମିଳିବ।
ଏଇଟା ହେଉଛି ଭ୍ରମାତ୍ମକ ବିଚାର।
ଆଜ୍ଞା ରୂପାୟିତ କରାଯାଇଛି।
ତାହେଲେ ଏ ଯୋଉ ଭାଗ୍ୟ ଉପରେ ଆପଣ ଆଲୋଚନା କରୁଛନ୍ତି, ଏ ଭାଗ୍ୟ ବି ଆପଣ ପୂର୍ବ କାଳର ଋଷିମାନଙ୍କର ଆପ୍ତ ବାକ୍ୟରୁ ହିଁ ଭାଗ୍ୟଟାକୁ ଆଣିଛନ୍ତି, ତାହେଲେ ତାକୁ ବିଶ୍ୱାସ କେମିତି କରିବାନି?
ନାଇଁ, ତା ସହିତ ଆପଣଙ୍କର
ନାଇଁ, ଆମେ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରିବା ନା ନାହିଁ?
କାହାଣୀ ସହିତ ତାର କୌଣସି ସାମଞ୍ଜସ୍ୟ
କରିବା ତ
ଭାଗ୍ୟ ପ୍ରମାଣ ଅଛି ବୋଲି
ନାହିଁ। ସିଏ ଏକ ତର୍କ, ଆପଣଙ୍କ କାହାଣୀ ଏକ ବିଷୟ। ସିଏ ତର୍କକୁ ଏ ବିଷୟରେ ଲେଖନ୍ତୁନି। ଏ ବିଷୟରୁ ଆମକୁ ଏତିକି ବୁଝା ପଡ଼ିଲା, ଋଷିଙ୍କର ବାକ୍ୟକୁ ଇଏ ଏକ ଭ୍ରମାତ୍ମକ ଭାବରେ ସ୍ୱୀକାର କଲେ,
ଭାବରେ
ସ୍ୱୀକାର କରିଛନ୍ତି।
ଯେଉଁଥିପାଇଁ ତାଙ୍କର ପତନ ହେଇଗଲା।
ହଁ ଶାସନ ନେବୁ
ଅବଶ୍ୟ ସେଇ କଥା ଉପରେ ମୁଁ ଆଲୋଚନା କରୁଛି। ସେ ଭାଗ୍ୟବାଦୀ ହେଇଗଲେ ବୋଲି ପରାସ୍ତ ହେଲେ, ଯଦି କର୍ମବାଦୀ ହେଇଥାନ୍ତେ ଜିତିଥାନ୍ତେ, ଏହା ତ କଥା ଆଉ କ'ଣ। ଆଚ୍ଛା, ଜଣେ ଭାଗ୍ୟବାଦୀ ଆଉ କର୍ମବାଦୀ ଭିତରେ ଆମେ ଯଦି ଆଲୋଚନା କରିବା, ତେବେ ଭାଗ୍ୟଟା ନିଶ୍ଚୟ ଅଛି ବୋଲି ତାପରେ କର୍ମଟାର ଫଳଟା ହିଁ ଭାଗ୍ୟ। ଆଉ ସେ ଭାଗ୍ୟଟାର ଭାଗ୍ୟବାଦୀଟାକୁ ଯଦି ଭାଗ୍ୟଟାକୁ ଆମେ ବିଶ୍ୱାସ କରିବା ବୋଲି ଆମେ ଯଦି କର୍ମ କରି ନାଇଁ, ଆମେ କର୍ମ ନ କରିକି ଯଦି ବସି ରହିବା ସେଇଟା କେମିତି ହେବ?
କର୍ମ କରିବାରୁ ସିନା ଫଳ ପାଉଛେ।
କିନ୍ତୁ ଆମେ ଜାଣିବା ଯେ ଭାଗ୍ୟ ନିଶ୍ଚୟ ଅଛି, ଆଉ ସେ ଭାଗ୍ୟ ବି ପରିବର୍ତ୍ତନ ହେଇପାରେ। କେମିତି ହେଇପାରେ ନା କର୍ମ ଦ୍ୱାରା।
ଆମେ
କିନ୍ତୁ ଭାଗ୍ୟ ନାହିଁ ବୋଲି ଗୋଟେ ପ୍ରଶ୍ନ ଉଠୁଛି।
କର୍ମ କଲେ ଫଳ ପାଇଲେ, ଏଥିରେ ଭାଗ୍ୟର ଭୂମିକା କ'ଣ ରହିଲା କୁହନ୍ତୁ?
ଭାଗ୍ୟ ଅଛି, ଶୁଣନ୍ତୁ ପ୍ରଜ୍ଞା, ଭାଗ୍ୟ ଅଛି, ଭାଗ୍ୟଟାକୁ ପରିବର୍ତ୍ତନ କରିଦେଇ ପାରାଯାଏ। କେମିତି? କର୍ମ ଦ୍ୱାରା।
ଆମର
ଭାଗ୍ୟ ଆପଣଙ୍କର
କିନ୍ତୁ ଭାଗ୍ୟ ନାହିଁ
ଉତ୍କଳରେ,
କହିଦେବ,
ତାହେଲେ ଯଦି ଭାଗ୍ୟ ପରିବର୍ତ୍ତନ ହେଇଯାଉଛି, ଭାଗ୍ୟର ଅସ୍ତିତ୍ୱ କ'ଣ ଅଛି?
କହିଦେଲେ ହେଇପାରିବନି।
ଭାଗ୍ୟ
ନିଶ୍ଚୟ ଅଛି ନା
ଯଦି ଗୋଟେ ଜିନିଷକୁ ଆମେ ଗୋଟେ ଗୋଟେ ମୁହୂର୍ତ୍ତରେ ପରିବର୍ତ୍ତନ କରିଦେଇ ପାରୁଛୁ,
ଆପଣଙ୍କର କହିଦେବ ମୁଁ ଭବିଷ୍ୟତରେ କ'ଣ ହେବି।
ହଁ, ଆମର ଉତ୍କଳ ଭୂମିରେ
ଆପଣ ତ କହୁଛନ୍ତି ଭାଗ୍ୟ ଅଛି ନା।
ନା ନାହିଁ କେମିତି?
ଏକ ଲୋକ କଥା ଅଛି। ଆମ
ଶୁଣନ୍ତୁ,
ମୁଁ କର୍ମ ଦ୍ୱାରା ମୁଁ ଜାଣିପାରିବି।
ଉତ୍କଳ,
ମୁଁ ଯଦି ପାଠ ପଢ଼ିଥିବି, ମୁଁ ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରିଥିବି, ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ମାର୍କ ରଖିବି।
ହଁ
ସେଦିନ ଜବାହରଲାଲ ନେହେରୁକୁ ପଚରାଗଲା, ଯଦି 7 ଜଣଙ୍କ ଭିତରେ ତୁମେ ସମସ୍ତେ ଯଦି ପାସ୍ କରିତେ ତାହେଲେ ତୁମେ ତା ଦେହରେ ଥିବ ନା ନାହିଁ? କହିଲେ ହଁ ମୁଁ ଥିବି। 7 ଜଣ 5 ଜଣ ଭିତରେ ଥିବ ନା ନାହିଁ? ହଁ ମୁଁ ଥିବି। 4 ଜଣ ଭିତରେ ଥିବ ନା ନାହିଁ? ହଁ ମୁଁ ଥିବି। 3 ଜଣ ଭିତରେ ଥିବି ନା ନାହିଁ? ହଁ ଥିବି। 2 ଜଣ ଭିତରେ ଥିବ ନା ନାହିଁ? ହଁ ଥିବି। ଆଉ ସେ ଜଣ ଭିତରେ ଥିଲେ ସେ ଜଣ କହୁଛି ମୁଁ। ସେତିକି ତାଙ୍କ କର୍ମ ଉପରେ ବିଶ୍ୱାସ ଥିଲା।
ନାଇଁ, ସେତେବେଳେ କର୍ମ ଉପରେ ଯେଉଁ କନଫିଡେନ୍ସ ଯାହା କରିଛନ୍ତି ତାର ଫଳସ୍ୱରୂପ ସେ ତାକୁ କହିଲେ।
କର୍ମଟା ହିଁ ଶ୍ରେଷ୍ଠ। 7 ଜନ୍ମ ପର୍ଯ୍ୟନ୍ତ କାଳିଦାସ
ମୁଁ ଗୋଟେ କଥା କହୁଥିଲି ରହିଗଲା।
ଟିକେ ଟିକେ
ମୂର୍ଖ ହବା କଥା ତାଙ୍କ ଭାଗ୍ୟରେ ଥିଲା, କିନ୍ତୁ ସେ ଗୋଟେ ପଣ୍ଡିତ ହେଲା କେମିତି?
ଆଚାର୍ଯ୍ୟ କହିଲେ,
ଯୋଉଟା ପରିବର୍ତ୍ତନ ହେଇଯାଇପାରୁଛି ତାର ଅସ୍ତିତ୍ୱ କ'ଣ ଅଛି?
ମାନସ
ଏହା କେବଳ ଶବ୍ଦ।
ଆମର ଉତ୍କଳ ଦେଶ ଥିଲା ସେତେବେଳେ, ଏଠାରେ ଏକ କାହାଣୀ ବହୁଳ ପ୍ରଚଳିତ ଅଛି ଯେ କପିଳେନ୍ଦ୍ର ଦେବଙ୍କ ବିଷୟରେ।
ହଁ,
ଏଇଟା ବହୁତ ପ୍ରଚାରିତ ଅଛି ଏ କାହାଣୀ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତ ଲୋକମାନେ ବି
ଐତିହାସିକ କିମ୍ବଦନ୍ତୀ ଭାବରେ ଗ୍ରହଣ କରାଯାଉଛି।
ଐତିହାସିକ କିମ୍ବଦନ୍ତୀ।
ଯେ ସିଏ ଗୋଟେ ଗାଇଆଳ ପିଲା ଥିଲେ, ଜଙ୍ଗଲରେ ସେ ତାଙ୍କର ଶୋଇଥିଲେ, ଗୋଟେ ସୁନା କଳସ ତାଙ୍କ ମୁଣ୍ଡରେ ଢାଳିଦେଲେ, ପରବର୍ତ୍ତୀ ସମୟରେ ସେ ରାଜା ହେଇଗଲେ, ଗଜପତି।
ରାଜା
ତ ସିଏ ତ କିଛି କର୍ମ କରିନଥିଲା, ଗାଈ ଚରେଇବା କାମ ଥିଲା। ଏ ସୁନା କଳସ ନେଇ ତାଙ୍କ ଉପରେ ଢାଳିଦେଲେ ଏବଂ ସେ ରାଜା ହେଇଗଲେ। ଏ କାହାଣୀଟା ଥରେ ମୁଁ ଯେତେବେଳେ ବିଚାର କଲି, ମନେ ମନେ ଭାବିଲି, ବହୁତ ଭାବିଲି, ମୁଁ କହିଲି ଏଇଟାରେ କିଛି ଏ କାହାଣୀରେ ସତ୍ୟତା ଅଛି କି ନାହିଁ। ଏଇଟା ଭାବୁ ଭାବୁ ମୋତେ ଆଜି ଦିନର ଘଟଣା ମନେ ପଡ଼ିଗଲା। କାହିଁକିନା ସିଏ ବର୍ତ୍ତମାନ କହିଲେ ଗୋଟେ ଅତୀତ, ଗୋଟେ ବର୍ତ୍ତମାନ କଥା ମନେ ପଡ଼ିଗଲା। ଜଣେ ବ୍ୟକ୍ତି ସେଟା ବାପା ଅଜା 14 ପୁରୁଷ ଚା ବିକୁଥିଲେ, ସେ ନିଜେ ବାର ବାର କହିଛନ୍ତି। ସେ ବାବାଜୀ ହେବା ପାଇଁ ପଳେଇଥିଲେ, କର୍ମ କରୁଥିଲେ ବାବାଜୀ ଏବେ ଧ୍ୟାନ କରିବେ ବୋଲି, ଆକସ୍ମିକ ଫେରି ଆସିଲେ, ବର୍ତ୍ତମାନ ସେ ବିଶ୍ୱର ନେତା ହେଇଗଲେ।
ଯଦି ଭାଗ୍ୟ ବୋଲି କିଛି ହଉଛି,
ଏହାକୁ ଆପଣ କର୍ମ କହିବେ ନା ଭାଗ୍ୟ କହିବେ?
ନା ଭାଗ୍ୟ କହିବା
ଠିକ ଅଛି, ଯଦି ଭାଗ୍ୟ କିଛି ଅଛି, ଭାଗ୍ୟ ଦ୍ୱାରା ଆମେ ସମସ୍ତେ ପରିଚାଳିତ ହଉଛେ, ତାହେଲେ ଭଗବାନ ତ ସମସ୍ତଙ୍କୁ ସମାନ ଭାଗ୍ୟ ଦେଇଥାନ୍ତି। ଭଗବାନ କେବେ ସ୍ୱାର୍ଥପର ନୁହନ୍ତି, ଭଗବାନ ସମସ୍ତଙ୍କ ପାଇଁ ସମାନ ବିଚାର କରିଥାନ୍ତି। ତାହେଲେ ଜଣେ ସୁଖ ଭୋଗିଲେ ଜଣେ ଦୁଃଖ କାହିଁକି ଭୋଗୁଛି? ଭାଗ୍ୟ ବୋଲି ଗୋଟେ ଜିନିଷ ଶବ୍ଦ ତିଆରି କରିଦେଇ ଆପଣ ଭଗବାନଙ୍କୁ ଗୋଟେ ସ୍ୱାର୍ଥପର ବୋଲି ତିଆରି କରିଦେଲେ। ତାହେଲେ ଭଗବାନ ତ ସବୁ କିଛି ତିଆରି କରୁଛନ୍ତି, ଭଗବାନ ଭାଗ୍ୟ ତିଆରି କରୁଛନ୍ତି। ତେଣୁ ମୋ ଭାଗ୍ୟରେ ରାଜା, କାହା ଭାଗ୍ୟରେ ଭିକାରୀ, ସବୁ ଭଗବାନ କରିଛନ୍ତି। ଆପଣଙ୍କ କହିବା କଥା ତାହା।
ସପନେ ହୋଇ ଭିକାରୀ ନୃପ ରଙ୍କ ନାକପତି ହୋଇ, ଜାଗେ ଲାଭ ହାନି କଛୁ ତିମି ପ୍ରପଞ୍ଚ ଦିନ ଶୋଇ।
ନା, ସେଇ କଥା
ଇଏ ହେଉଛି ମନୁଷ୍ୟର ପ୍ରକୃତି, ଏଠି ଈଶ୍ୱର ନାହାନ୍ତି, ଏଠି ମନୁଷ୍ୟର ବିଚାର, ମନୁଷ୍ୟର ଭ୍ରମାତ୍ମକ ବିଚାର।
ପ୍ରକୃତି ବିଚାରଧାରା ଏବଂ ଭାବଧାରା
ତାହେଲେ ମନୁଷ୍ୟର ବିଚାର ଅନୁସାରେ କ'ଣ ମନୁଷ୍ୟ ଫଳ ପାଏ? ମନୁଷ୍ୟ କର୍ମ ଅନୁସାରେ ଫଳ ପାଏ। ବିଚାର କେମିତି ହେଲା?
ଏଠି ଆମେ ଭାଗ୍ୟ ସହିତ କର୍ମକୁ ନେଇ ଚାଲନ୍ତୁ। ଆପଣ ପୁରା କର୍ମ ଉପରେ ରହିଯାଉଛନ୍ତି, ଯେମିତି ଲେଖା ହେଇଛି।
ପୁରା, ହଁ, ପୁରା କର୍ମ। ମାନେ ଆମେ ତ ଗୋଟେ କଥା
ଭାଗ୍ୟ
ନାଇଁ, ବେଳେବେଳେ
ଭାଇ
ଗୋଟେ ମିନିଟ୍,
ଦେଖାଯାଇଛି।
ଶୁଣନ୍ତୁ, ଆମେ ଗୋଟେ କଥା
ଗୋଟେ ମିନିଟ୍, ଗୋଟେ
ଶେଷ ସେ
ଆଜ୍ଞା,
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କର୍ମ ଆମେ କଲୁ, ଫଳ ପାଇଲୁ।
ପ୍ରଜ୍ଞା କହିସାରନ୍ତୁ ସେ
ପ୍ରଜ୍ଞା ଦିଦି ଯେଉଁ ଖୁବ୍ ଜୋରରେ ମାଡ଼ି ବସୁଛନ୍ତି ଗୋଟେ କର୍ମ ଉପରେ, ଗୋଟେ ବିଚାର ଉପରେ, ତା ଉତ୍ତରରେ ବଢ଼ିଆ କଥା କୁହାହେଇଛି।
କର୍ମ ଉପରେ ବାସ୍।
ତା ହେଉଛି ଏକ ଆସକ୍ତି, ତା ହେଉଛି ଏକ ମୋହ। ସେଥିପାଇଁ କୁହାଗଲା ମୋହ ନିଶା ସବ ଶୋଭ ନିହାରା, ଦେଖଇ ସପନ ଅନେକ ପ୍ରକାର। ସେଥିପାଇଁ କୁହାଗଲା ଜାଗେ ଲାଭ ନାହାନି କଛୁ। ଏଇ ଯେଉଁ ବିଚାର, ମୁମୁତ୍ୱ ବିଚାର, ମୋର ବିଚାର, ମେୟରୁ ମୋର ତୋର ତେ ମାୟା, ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୁଁ ହେଉଛି ମୋର ନିୟନ୍ତା, ମୁଁ ମୋ ନିଜର କର୍ତ୍ତା, ଏହା ହେଉଛି ଏକ ଭ୍ରମାତ୍ମକ ବିଚାର। ଏହା କେତେବେଳେ ସତ୍ୟ ହେବ ନା ଜନମ ଜନମ ମୁନି ଯତ୍ନ କରାଏ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଏହା ଗତି କରେ ଆମ ସାଙ୍ଗେ।
ଯେପର୍ଯ୍ୟନ୍ତ ଯତ୍ନଶୀଳ ହେଉଥିବ ତାହା ହିଁ ପରିବର୍ତ୍ତିତ ହେଇଯିବ।
ତାହେଲେ ମୋର କିଛି ନାହିଁ, ମୁଁ କିଛି କର୍ମ କରିବିନି, ମୁଁ ଆଜି ଦିନ ସାରା ଭଗବାନଙ୍କୁ ଡାକିବି, ମୁଁ ସେତେବେଳେ ମୁଁ କ'ଣ କରିବି କୁହନ୍ତୁ?
ନାଇଁ, ସେଠି କୁହାଗଲା ନାହିଁ।
ନାଇଁ ନାଇଁ, ମୋ ଯୁକ୍ତି ସହିତ ତାର ସମ୍ପର୍କ ନାହିଁ, ଲିଙ୍କ ନାହିଁ।
ନାଇଁ ନାଇଁ, ଶୁଣନ୍ତୁ ପ୍ରଜ୍ଞା, ଶୁଣନ୍ତୁ, ଆର ସହିତ ସମ୍ପର୍କ ନାହିଁ।
ନାଇଁ, ଆ ସହିତ ଆର ସମ୍ପର୍କ କିଛି ରହୁନାହିଁ। କର୍ଣ୍ଣଙ୍କୁ ଯେତେବେଳେ କୁନ୍ତି ଜନ୍ମ କଲେ, ପେଟିକାରେ ଭସେଇ ଦେଲେ, ତାଙ୍କୁ ପାଇଲେ, ଅଧିରଥ ପାଇଲେ, ପାଳିଲେ, ଦ୍ରୋଣ ଶିକ୍ଷା ଦେଲେ ନାହିଁ, ସେ ଯାଇକି ପରଶୁରାମଙ୍କଠୁ ଶିକ୍ଷା ଲାଭ କଲେ ଏବଂ ଏତେ ଆସି କହିଲେ ଦୈବାୟତେ କୂଳ ଜନ୍ମ ମମ ଆୟତ ଚ ପୌରୁଷମ। ତାଙ୍କର ପୌରୁଷତ୍ୱ ଲାଭ ହେଇଗଲା, ଶ୍ରେଷ୍ଠ ବୀର ଭାବରେ ଖ୍ୟାତ ଲାଭ କଲେ, କିନ୍ତୁ ମୃତ୍ୟୁ ତାଙ୍କୁ ସର୍ବଗ୍ରାସୀ କାଳ ଭାବରେ ପ୍ରତିଭାତ କରାଇଲା। ଏଇଥିପାଇଁ ବୋଧହୁଏ ଗୋଟିଏ ପଟରେ ଶ୍ରୀକୃଷ୍ଣ ରହିଥିଲେ, ଅନ୍ୟ ପଟରେ ସିଏ ରହିଥିଲେ ଏବଂ ତାଙ୍କର ଭାଗ୍ୟ ତାଙ୍କୁ ସହଯୋଗ କଲା ନାହିଁ, କାହିଁକିନା ସେ ଧନୁର୍ଦ୍ଧର ଥିଲେ। ଯେଉଁ 7 ଜଣ ଧନୁର୍ଦ୍ଧର ଦ୍ୱାପରରେ ବୋଲି କୁହାଯାଏ, ସେ ମଧ୍ୟ ଜଣେ ଧନୁର୍ଦ୍ଧର, ଶ୍ରେଷ୍ଠ ଧନୁର୍ଦ୍ଧର, ଶ୍ରେଷ୍ଠ ମହାରଥୀ, ତଥାପି ବି ମଧ୍ୟ ସେ ଭାଗ୍ୟର ତାଡ଼ନାକୁ ସହିବାକୁ ପଡ଼ିଲା। ଆଚ୍ଛା,
ନାଇଁ, ଭାଗ୍ୟର ତାଡ଼ନା ନାହିଁ।
ଭାଗ୍ୟର ତାଡ଼ନା କାହିଁକି ଆଜ୍ଞା?
ସେ ଦୁର୍ଯ୍ୟୋଧନଙ୍କର ସପକ୍ଷବାଦୀ କାହିଁକି ହେଲେ? କର୍ଣ୍ଣ ଜାଣୁଛନ୍ତି ଯେ ଦୁର୍ଯ୍ୟୋଧନ ଅନ୍ୟାୟ ଭିତରେ ଅଛି, ତେଣୁ ତାଙ୍କର ଅନ୍ୟାୟକୁ ସହଯୋଗ କରିବାରୁ ହିଁ କର୍ଣ୍ଣଙ୍କର ଏଭଳି ଅବସ୍ଥା ହେଲା।
ଏଇ ଯେଉଁ କଥାଟି ଉଠିଲା, ଅନ୍ୟାୟକୁ ଯେଉଁ ସହଯୋଗ କରିବା ଫଳରେ, ପ୍ରକୃତି ବଦଳିବା ଫଳରେ ମଣିଷର ଭାଗ୍ୟ କର୍ମ ଦୁଇଟାକୁ ବଦଳିଗଲା।
ତ କର୍ମ ତ ବଦଳିଲେ, ତାପରେ
ନାଇଁ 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 ନାଇଁ,
ନାଇଁ, ଭାଗ୍ୟ ହିଁ ବଦଳିଗଲା।
ଭାଗ୍ୟ ବି ବଦଳିବ।
ସେଇଠି ଗୋଟିଏ କଥା, ଗୋଟେ ଗାଈ ଗୋଠରେ, ଶୁଣନ୍ତୁ ଟିକେ
କର୍ମ
ଗୋଟେ କଥା କହିବି ଆପଣଙ୍କୁ, ନାଇଁ ନାଇଁ, ଆପଣ କାହାଣୀ ରଖନ୍ତୁ, ମୁଁ ଗୋଟେ ତର୍କଟି ଉପସ୍ଥାପନ କରୁଛି ଜାଗାରେ।
ଆଜ୍ଞା, ଆଜ୍ଞା ଟିକେ ରଞ୍ଜନ ଭାଇ,
ଏଇ ଦୁର୍ଯ୍ୟୋଧନ କର୍ଣ୍ଣ କଥା କହିଲା ବେଳୁ ମନେ ପଡ଼ିଲା, ଦାସୀଙ୍କୁ କହିଲେ କୁନ୍ତି, ଆରେ ଦାସୀ, ମୁଁ ଦେଖୁଛି ଦୂର ଆକାଶରୁ ସେ ତାରକାର ଏକ କିରଣ ଛିଟକି ଆସି ମୋ ଗର୍ଭରେ ସ୍ଥାନ ନେଇଗଲା। ଦାସୀ ପଚାରିଲେ, ଜେମା କାହାକୁ ଅଙ୍ଗଦାନ କରୁଛନ୍ତି କି? ନା, ଅଙ୍ଗଦାନ କରିବା ହେଉଛି ମୋର ସ୍ୱାଧୀନତା, ଇଏ ହେଉଛି ମୋର କର୍ମ, ମୁଁ ସୂର୍ଯ୍ୟକୁ ଅଙ୍ଗଦାନ କରିଦେଲି। କହିଲେ ନାଇଁ, କରିପାରିବେନି ଆପଣ, ଏହା ହିଁ ଆପଣଙ୍କର ଭାଗ୍ୟ ପାଇଁ ଦୁଃଖର କାରଣ ହେବ। ଶେଷରେ କ'ଣ ହେଲା? କୁମାରୀ ଅବସ୍ଥାରେ କନ୍ୟା ଜନ୍ମ ହେଲା, ଇଏ ହେଉଛି କର୍ମଫଳ ପାଇଲେ, ଯେଉଁ ବିଷୟରେ ଆପଣ କହୁଛନ୍ତି, ଜନ୍ମ ହେଲେ, ତାଙ୍କୁ ଭସେଇ ଦେଲେ ଏବଂ ପରିଣାମ ସ୍ୱରୂପ ଶେଷ ପର୍ଯ୍ୟନ୍ତ କୁନ୍ତୀଙ୍କର ହୃଦୟ ଭିତରେ ବିଦାରିତ ହେଉଛି, ସିଏ କହିପାରୁନାହାନ୍ତି ମୋ ପୁଅ ବୋଲି କି ଅର୍ଜୁନ ମୋ ପୁଅ ବୋଲି।
କାନିନ ପୁତ୍ର ଜନ୍ମ ହେଲା, କର୍ଣ୍ଣ ମୋ ପୁଅ ବୋଲି।
ଅବିବାହିତ ଅବସ୍ଥାରେ କୁନ୍ତି ଯେଉଁ ସନ୍ତାନ ଜନ୍ମ କଲେ, ଏହା ତାଙ୍କର କର୍ମର ତ୍ରୁଟି। ଏଟାକୁ ଆପଣ ଭାଗ୍ୟ ବୋଲି କାହିଁକି କହୁଛନ୍ତି? କର୍ମର ତ୍ରୁଟି କରିବାରୁ ସିନା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ହେଲା।
ନାଇଁ ଗୋଟେ କଥା ପ୍ରଜ୍ଞା ତମେ ଭୁଲି ଯାଉଛ ଯେ କର୍ମଟା ପରବର୍ତ୍ତୀ ପର୍ଯ୍ୟାୟରେ ଭାଗ୍ୟ ରୂପରେ ଆସୁଛି। ମାନେ ବର୍ତ୍ତମାନ ଶୁଣନ୍ତୁ ଶୁଣନ୍ତୁ ଶୁଣ ଶୁଣ ଟିକେ ଟିକେ, ନାଇଁ ଠିକ୍ ଅଛି, ତମ ମାନେ ଆର୍ଗୁମେଣ୍ଟ ମୁଁ ଗ୍ରହଣ କରୁଛି,
ତାହେଲେ ସେଟାକୁ ଭାଗ୍ୟ କାହିଁକି କହୁଛନ୍ତି? ସେଟା କର୍ମର ଫଳର ପ୍ରତୀକାତ୍ମକ ଶବ୍ଦ।
ନାଇଁ, କଥାର ଲିଙ୍କ ଆପଣ ମିଶାନ୍ତୁ ଆଗ।
କିନ୍ତୁ ହଁ, କିନ୍ତୁ କଥା ହେଉଛି କଥା ଆଜ୍ଞା,
ମୁଁ କୁନ୍ତୀଙ୍କର ଯେଉଁ କଥାଟି କହିଲି, କର୍ମ ଯେଉଁ ତ୍ରୁଟି କଲେ ଏବଂ ସେଇ ଯେଉଁ ଫଳ ପାଇଲେ, ମୋ କହିବା କଥା ସେ ତ୍ରୁଟି ତ ମହାଭାରତ ଭିତରେ କୁନ୍ତୀଙ୍କର କେହି ତ ଏମିତି ଯାଇକି କୁଆଁରୀ ବୟସରେ ନିଜକୁ ଦାନ କରୁନାହାନ୍ତି, ଇଏ ତାଙ୍କ ଭାଗ୍ୟ ଫଳ ନୁହଁ।
ହଁ ଭାଗ୍ୟଫଳ ମାନେ ଆମେ ଆଉ ଗୋଟେ କଥା ହେଉଛି, ଗୋଟେ ଗାଈ ଗୋଠରେ ଲକ୍ଷେ ଗାଈ ଅଛନ୍ତି, କିନ୍ତୁ ତା ଛୁଆଟା, ତା ବାଛୁରୀଟା ତା ମାଟାକୁ ଚିହ୍ନୁଛି ନା ନାହିଁ?
ଆଉ ଫେର
ଯାଇକି ପହଞ୍ଚିବ। ଏଇ ଜନ୍ମରେ ବର୍ତ୍ତମାନ ଯେଉଁ କ୍ରିୟମାଣ ଚାଲିଛି, ଆମେ ସବୁ ଜନ୍ମ ଲାଭ କରିଛେ, ଗୋଟିଏ ମା ଗୋଟେ ବାପା, ଆମେ ସବୁ ଯେଉଁ ଅଲଗା ଅଲଗା ହେଇଯାଉଛେ, ବୁଦ୍ଧି ବିବେକ ଆଚାର ବ୍ୟବହାର ଫରକ ରହୁଛି।
ହଁ,
କାହିଁକି? ସେଇଟା ଭାଗ୍ୟ ଉପରେ ନିର୍ଭର କରେ। ସେଇଟା ଭାଗ୍ୟଟା କେମିତି ତମେ କହିବ ଏଇଲୁ ଯେ ଏଇଟା କର୍ମ? ଠିକ୍ ଅଛି, କର୍ମଟା ଯେତେବେଳେ ଆମେ କ୍ରିୟମାଣରେ ଯାହା ପାଇଗଲେ ପାଇଗଲେ, ବାକି ଯାହା ରହିଲା that is ଭାଗ୍ୟ।
ଆମ ତାହା କାହିଁକି ଭାଗ୍ୟ ହବ? ତା ତ କର୍ମ ଫଳ, ତାହା ତ କର୍ମ ଫଳ।
କାହିଁ ଭାଗ୍ୟ ହବନି? ଭାଗ୍ୟ ସବୁ ଅଛି, ଆମେ ଭାଗ୍ୟକୁ ଗ୍ରହଣ କରିବା, କେମିତି ନ କରିବା?
ଭାଗ୍ୟ ଆଜ୍ଞା କୋଉଠୁ ଆସିଲା? ଭାଗ୍ୟ କୋଉଠୁ ଆସିଲା?
ନାଇଁ, ଯେତେବେଳେ
ଭାଗ୍ୟ ଅଛି।
ଯଦି ଭାଗ୍ୟ ବୋଲି ଭଗବାନ
କର୍ମର କଥାଟା ଆମେ ଉଠଉଛେ,
ଆପଣ ଯେମିତି କର୍ମର ଡେଫିନେସନ ଦଉଛନ୍ତି, କର୍ମର ଉଦାହରଣ ଦଉଛନ୍ତି, କର୍ମ ଆମେ ଜାଣୁଛୁ, ଆମେ ପ୍ରେଜେଣ୍ଟରେ ଦେଖୁଛୁ କର୍ମ, ଆମେ କର୍ମ କଲୁ ଫଳ ପାଇଲୁ। ସେମିତି ଭାଗ୍ୟ ତାର ଗୋଟେ ସଂଜ୍ଞା କ'ଣ ରହିଛି, ଯାହାକୁ ଆମେ ଦେଖୁନେ, ଯାହାକୁ ଆମେ ସ୍ପର୍ଶନ କରିପାରୁନେ, ଯାହାକୁ ଆମେ ଅନୁଭବ ବି କରିପାରୁନେ, ତାକୁ ଆମେ ଭାଗ୍ୟରେ ଭାଗ୍ୟ, ଏଇ ଭାଗ୍ୟ ଦ୍ୱାରା ଏହା ହେଲା।
ଏତେ ଦେବୀ ଦେବତା ସମସ୍ତେ ଅଛନ୍ତି,
ଅନୁଭବ କରିପାରୁନେ ଯେଉଁ କଥା ଉଠୁଛି ଆଚାର୍ଯ୍ୟ ବାବୁ, ଗ୍ରହ ନକ୍ଷତ୍ର ଏକ ବସ୍ତୁ, ଟିକେ କହୁଛି ବସ୍ତୁ। ଆମେ ଯଦି କହିବା ଭାଗ୍ୟ ଉପରକୁ ଆସନ୍ତୁ, ମୁଁ ଆସୁଛି ଜନ୍ମ ଗୋଟେ ମଣିଷ ଯେତେବେଳେ ଜନ୍ମ ହୁଏ ତାକୁ ଯେଉଁ ଭାଗ୍ୟଟା ନିରୂପଣ କରାଯାଉଛି ଗୋଟେ, ସେଇଟା ଆମେ ଯଦି ଗ୍ରହଣ କରିବାନି, ଆଚ୍ଛା ଆପଣ ଏହା ତ ସ୍ୱୀକାର କରିବେ ନିଶ୍ଚୟ, ସୂର୍ଯ୍ୟଙ୍କର ଆଲୋକରେ ବା ସୂର୍ଯ୍ୟଙ୍କର କିରଣରେ ନିଶ୍ଚୟ ପଦ୍ମ ପ୍ରସ୍ଫୁଟିତ ହେଉଛି, ଏଟା ସ୍ୱୀକାର କରିବେ କି? ଚନ୍ଦ୍ରଙ୍କର କିରଣରେ କୁମୁଦିନୀ ଢଳ ଢଳ ହେଉଛି, ଏଟା ସ୍ୱୀକାର କରିବେ? ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ନା ନା ନା, ଆର ବୈଜ୍ଞାନିକ କାରଣ କ'ଣ?
ବୈଜ୍ଞାନିକ କାରଣ ରହିଛି।
ଯଦି ଏମାନଙ୍କର ପ୍ରଭାବ ଅଛି ତାହେଲେ ଭାଗ୍ୟର କର୍ମର ପ୍ରଭାବଟା ଯେଉଁଟା ଲାଷ୍ଟକୁ ଯାଉଛି ସେଇଟା କାହିଁକି ଭାଗ୍ୟ ନୁହେଁ?
ଶୁଣନ୍ତୁ, ଯେତେବେଳେ ପରମାତ୍ମା ଯେତେବେଳେ ମଣିଷକୁ ତିଆରି କଲେ,
ସେଇଟା ନିଶ୍ଚୟ ଭାଗ୍ୟ, ସିଓର ଭାଗ୍ୟ। ମଣିଷ ମା ଗର୍ଭରେ ଯେତେବେଳେ ଜନ୍ମ ଲାଭ କରୁଛି, ଜରାୟୁ
ଭାଗ୍ୟ ମଣିଷକୁ ତିଆରି କରେ।
ଶୁଣନ୍ତୁ, ପରମାତ୍ମା
ସ୍ଥାପନ ହେଉଛି, ସେତେବେଳେ ଆମେ ଶୁଣିଛେ ପୁରାଣ ଆମ ବୁଢ଼ୀ ମା ମାନଙ୍କଠୁ ବା ଗାଁ ଗହଳିରେ ଷଠି ମା ଆସିକି ଆର କପାଳରେ ଲେଖିଥିଲା। କ'ଣ ଲେଖିଲା?
ଆମର ଶାସ୍ତ୍ରରେ ଲେଖାଗଲା
ତା ପୂର୍ବ ଜନ୍ମର ଯେଉଁ କର୍ମ ଗୁଡ଼ାକ ସେଇଟା ଭାଗ୍ୟ ରୂପରେ ଆସେ। ତେଣୁ ଭାଗ୍ୟ ନାହିଁ ଅସ୍ୱୀକାର କରନ୍ତୁନି,
ସେଟା ପୂର୍ବ ଜନ୍ମର କର୍ମ ଫଳ। ଶୁଣନ୍ତୁ
ପୂର୍ବ ଜନ୍ମର କର୍ମଫଳ ଯେଉଁଠି ଭାଗ୍ୟ ରୂପରେ ଆସେ, ଭାଗ୍ୟ ନୁହେଁ ଆଜ୍ଞା, ଫଳ ଆଜ୍ଞା।
ଅଛି।
ବ୍ୟାଙ୍କରେ ସଞ୍ଚିତ କରିଥିଲି, ମୁଁ ଏତିକି ଖଟିଥିଲି, ମୋର ଏତିକିରୁ ମୁଁ ଚାଲି ଆସିଲି, ସେ ବ୍ୟାଙ୍କର ଯୋଉ ବାଲାନ୍ସ ଥିଲା ସେ ବାଲାନ୍ସର ଫଳ ମୁଁ ଭୋଗିବି, ମୁଁ ପୁଣି କର୍ମ କରିଚାଲି, ପୁଣି ଚାଲିବ। ଇଏ ହେଉଛି ରିସାଇକେଲିଂ ବିନ୍।
ନାଇଁ, ଯଦି କର୍ମ ଜଣେ ନାଇଁ ଆଚାର୍ଯ୍ୟ ବାବୁ, ଏଇଠି ଗୋଟେ ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟା କଥାଟି ଉଠେଇଛନ୍ତି। ଜଣଙ୍କର ବାଲାନ୍ସ ଥିଲା, ସେ କର୍ମ କରି ଚାଲିଛି। ଜଣେ ଯଦି କର୍ମ ନ କଲା, ସେ ବାଲାନ୍ସଟା କୁଆଡ଼େ ଯିବ ଏବଂ ବାଲାନ୍ସର ଫଳାଫଳ କ'ଣ ଆସିବ?
ବାଲାନ୍ସର ଫଳାଫଳ ଆଜ୍ଞା ସେ ଭୋଗିବ। ଆପଣ ଆଜି କିଛି କରୁନାହାନ୍ତି, ଆପଣ କହୁଛନ୍ତି ମୁଁ କର୍ମ କରିନି, କିନ୍ତୁ ସେ ଯାହା ପ୍ରଶ୍ନ ଉଠେଇଥିଲେ, ସେ ଭଲ ଲୋକ, ବଡ଼ ଲୋକ ହେଇଗଲା, ସେ ଏତିକି ଟଙ୍କା ରଖିଛି ତ କିଛି କର୍ମ କରୁନି, ଆରେ ଆରେ ଏତେ ଟଙ୍କା ରଖିଛି, ସେ ହେଉଛି ତାର ଫଳ। ସେଟାକୁ ଭାଗ୍ୟ ବୋଲି କହିବେ, ସେ ଭାଗ୍ୟ ପାଇଁ ସେ ଉଠିଗଲା।
ଯେତେବେଳେ ଆଚାର୍ଯ୍ୟ ବାବୁ, ଯେତେବେଳେ ପରମାତ୍ମା
ଗୋଟେ ବିଷୟ ଅଛି, ଭୂଷଣ୍ଡଙ୍କ ବିଷୟରେ ଗୋଟେ ସୁନ୍ଦର ବିଷୟ ଅଛି। କାକଭୂଷଣ୍ଡ ଯେତେବେଳେ କାଉ ହେଇନଥିଲେ, ଖାଲି ଭୂଷଣ୍ଡ ଥିଲେ, ତାଙ୍କର ଜଣେ ଗୁରୁ ଥିଲେ, ସେ ମନ୍ତ୍ର ଦେଲେ। ଇଏ ଏତେ ଅଭିମାନୀ ଅହଙ୍କାରୀ, ସେ ମନ୍ତ୍ରକୁ ଜପ କଲେ, ଗୁରୁ ଆସିଲେନି, ସେ ପ୍ରଣାମ କଲେନି। ପରିଣାମ ସ୍ୱରୂପ ଫଳ କ'ଣ ହେଲା?
ସମ୍ମାନ ଜଣେଇଲେ।
କର୍ମ କଲେ ଆପଣଙ୍କ କହିବା ଅନୁସାରେ ଫଳ ହେଲା ଶିବଙ୍କର ଅଭିଶାପ।
ଗୁରୁ ଅବମାନନା ହେତୁ ଅଭିଶାପଗ୍ରସ୍ତ ହେଲେ।
ଭାଗ୍ୟ କ'ଣ ହେଲା? ଏଇଟା ହେଉଛି ଫଳ।
ଫଳ
ଭାଗ୍ୟ କ'ଣ ହେଲା ନା ବାରମ୍ବାର ବାରମ୍ବାର ଜନ୍ମ ହେଉଛନ୍ତି। ୟାକୁ ଆପଣ ଫଳ ବୋଲି କହିପାରନ୍ତି, କିନ୍ତୁ ମୋ ବିଚାର ଇଏ ଭାଗ୍ୟ। ଭାଗ୍ୟ କେଉଁ ଜାଗାରେ ଅଟକିଗଲା? ଦିନି ମହର୍ଷି ସାପ ପୁନି ଦୁର୍ଲଭ ପର ପାୟో ଦେଖ ଭଜନ ପ୍ରତାପ। ଯେତେବେଳେ ତାଙ୍କୁ ଲୋମଶମୁନି କାଉ କରିଦେଲେ, ସେତେବେଳେ ସେ କହିଲେ ଏଇଟା ଯେ ମୋ ଭାଗ୍ୟ ଫଳ। ଲୋମଶମୁନି ପଚାରିଲେ କାହିଁକି ଭାଗ୍ୟ ଫଳ? ନା ମୋତେ ଅଭିଶାପ ଅଛି, ଜନ୍ମ ତ ମରିବୁ, ଜନ୍ମ ହେବା ମାତ୍ରେ ମରିବି, ଇଏ ମୋ ଫଳ। କିନ୍ତୁ ଆପଣ ମୋତେ ସ୍ଥିର କରିଦେଲେ, ମୋତେ ମୃତ୍ୟୁଞ୍ଜୟ କରିଦେଲେ, କାଉ କରିଦେଲେ, ମୁଁ ଆଉ ମରିବିନି। ତେଣୁ ମୋର ହେଉଛି ଭାଗ୍ୟ। ବଡ଼େ ଭାଗ ମା ନସ ତନୁପା।
ସତନୁ ପାୱା
ପରମାତ୍ମା ମଣିଷକୁ ତିଆରି କଲେ, ହାତ ଗୋଡ଼ ସବୁ କିଛି ଦେଇଥିଲେ, ପୂର୍ଣ୍ଣ ରୂପରେ ସମସ୍ତଙ୍କୁ କର୍ମ କରିବାର ଅଧିକାର ଦେଇଥିଲେ, କର୍ମ କରିବାର ଦେଇଥିଲେ, ଜାଣିବାର ଦେଇଥିଲେ, ବୁଝିବାର ଦେଇଥିଲେ, ସବୁ କିଛି ଶକ୍ତି ଆମ ଭିତରେ ସଞ୍ଚିତ କରିଥିଲେ। କାହିଁକି ନା ଆମେ କର୍ମ କରିଚାଲିବା, କର୍ମ କରିଚାଲିବା। ଆଉ ଯେତେବେଳେ ଆମର କର୍ମର କିଛି ତ୍ରୁଟି ରହେ, ଆଉ ସୁକର୍ମ କଲେ ସୁଫଳ ପାଇବା, କୁକର୍ମ କଲେ କୁଫଳ ପାଇବା। ଏ କର୍ମ ବନ୍ଧନଟା ସୃଷ୍ଟି ଆରମ୍ଭରୁ ଏଯାବତ ଅଛି।
ଅଛି,
ତେଣୁ ଯଦି ଭାଗ୍ୟ ବୋଲି କିଛି ଥାନ୍ତା, ତାହେଲେ ସମସ୍ତଙ୍କୁ ତ ଭଗବାନ ସମାନ ଭାଗ୍ୟ ଦେଇଥାନ୍ତେ।
କର୍ମ, ସୁନ୍ଦର ସୁନ୍ଦର କଥା।
ସମାନ ଭାଗ୍ୟ କାହିଁକି ଦେଲେନି?
କର୍ମ ଫଳ ଥିଲେ ଆମ କର୍ମ ଅନୁସାରେ ଆମେ ଫଳ ପ୍ରାପ୍ତ କରିବା।
ସେଠାରେ ଭାଗ୍ୟକୁ ଆପଣ ସଂଯୋଗ କରନ୍ତୁନି,
ଗୀତାରେ ଯେତେବେଳେ କର୍ମଯୋଗଟାକୁ ପ୍ରଥମ ପ୍ରତିଷ୍ଠା କରୁଛନ୍ତି, ତାପରେ ଆସୁଛି ଜ୍ଞାନ ଯୋଗ ଏବଂ ତାପରେ ଆସୁଛି ଭକ୍ତି ଯୋଗ। ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ ଯଦି କର୍ମଟାକୁ ନିର୍ଦ୍ଧାର୍ଯ୍ୟ କରି ରଖିଥାନ୍ତେ, କେବଳ ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗର କଥାଟା ଉଠେଇ ନଥାନ୍ତେ। ଏଇଥିପାଇଁ କହିଲେ କର୍ମ ସହିତ ଜ୍ଞାନ ଏବଂ ଭକ୍ତିଟା ମିଶିଲେ କର୍ମଟା ନିୟନ୍ତ୍ରିତ ହୋଇ ସୁକାର୍ଯ୍ୟରେ ପରିଣତ ହୋଇଯାଏ। ଏଇ ଯେଉଁ ଜ୍ଞାନ ଏବଂ କର୍ମର ଫଳାଫଳ ମିଶିଲା ଭକ୍ତି ସହିତ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଭାଗ୍ୟ ଭାବରେ କଥିତ ହେଲା ବୋଲି କେହି କେହି ବିଶ୍ୱାସ କରନ୍ତି।
ସୁକର୍ମ ହେଇଯିବ।
କରନ୍ତି ସିଓର।
ମାନସ
ଚାରିଟା ଶବ୍ଦ ଆପଣଙ୍କୁ କହିବି ରାମାୟଣ ଲଗା ଲଗେଇ ହେଇ ଶବ୍ଦ ଅଛି। ବଡ଼ ଭାଗି ଅଙ୍ଗଦ ହନୁମାନ, ତାଙ୍କ ପାଖରେ ବଡ଼ ଭାଗ୍ୟବାନ ବୋଲି ଶବ୍ଦ।
ଭାଗ୍ୟ
ବଡ଼େ ଭାଗ ମାନୁଷ ତନୁ
ବଡ଼ ଭାଗ୍ୟ ମାନସ ତନୁ ପାୱା, ଭାଗ୍ୟବାନ କଥା, ଭାଗ୍ୟ କଥା ଆସିଲା ଭାଗ୍ୟ।
ସୁର ଦୁର୍ଲଭ ପୁନି ବଡ଼ ଭାଗି। ପୁନର୍ବାର ଲେଖା ହେଇଛି ସମ୍ପାଦୀଙ୍କ ପାଖରେ କହୁଛନ୍ତି ଯେ ଜଟାୟୁ ହେଉଛନ୍ତି ବଡ଼ ଭାଗି, ହରିତନୁ ତାଜି ଦେହ ପୁନି ଲାଗି। ତେଣୁ ଏଠି ଯେତେ ଗୁଡ଼ିଏ ଶବ୍ଦ ଭାଗ୍ୟବାନ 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 କହିଲେ, ଆମେ ତ ଆପଣଙ୍କ କଥାକୁ ଗ୍ରହଣ କରି ଆକୁ ସବୁ କାଟି ପକେଇବୁ, କହିବୁ ନା ଭୁଲ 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 ଭୁଲ, ଆଉ କ'ଣ କହିବୁ?
ଶୁଣନ୍ତୁ,
ଆଉ
ନାଇଁ, ଯୋଉ ଭାଗ୍ୟବାନ କଥାଟି ଆସୁଛି, ଆପଣ ଯୋଉଟା କହିଲେ,
ଟିକେ
ଶ୍ରୀମଦ୍ ଭଗବତ ଗୀତାରେ ଯାହା ମୋର ଗୁରୁତୁଲ୍ୟ ପ୍ରମାଣ କଲେ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ। ଭାଗ୍ୟର ଯୁଗ କୋଉଠି ଲେଖା ହେଇନି ଆଜ୍ଞା।
ନାଇଁ, ଭାଗ୍ୟ ଯୋଗଟା ପରବର୍ତ୍ତୀ ଭାବରେ କର୍ମ ଜ୍ଞାନ ଏବଂ ଭକ୍ତି ମିଶିକି ତିଆରି ହେଇଗଲା।
ଭାଗ୍ୟ ଯାହା କହିଲେ କର୍ମ ସହିତ ଜ୍ଞାନ ମିଶିଲେ, ଜ୍ଞାନ ସହିତ ଭକ୍ତି ମିଶିଲେ ସେ ଯାଇକି ଭାଗ୍ୟର ରୂପାନ୍ତରିତ ହୁଏ ବୋଲି ଆପଣଙ୍କର ମତ। କିନ୍ତୁ ଜ୍ଞାନ ଆଉ ଭକ୍ତି ନବଧା ଭକ୍ତି ପ୍ରମାଣ କରେ, ନବଧା ଭକ୍ତିରେ ଜ୍ଞାନ ମଧ୍ୟ ଅଛନ୍ତି। ସପ୍ତଶତୀ ଗୀତା ପ୍ରମାଣ କରେ, ଜ୍ଞାନିନାଂ ମପି ଚେତାଂସି ଦେବୀ ଭଗବତୀ ହିସା ବଳାଦା କୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି।
ମହାମାୟା
ଯୋଉଠି ମହାମାୟାରୁ ଉତ୍ପନ୍ନ ହୋଇଥାନ୍ତି ସାରା ଜଗତ, ଯୋଉଠି ମାୟା ଦ୍ୱାରା ରଚିତ ହୋଇଥାନ୍ତି ଏ ସମସ୍ତ ଜଗତ, ସେଠି ଭାଗ୍ୟର ପ୍ରଶଂସା କରାଯାଏ ନାହିଁ।
ନାଇଁ, ଯଦି ମାୟା ଦ୍ୱାରା
ମାୟା
ଶୁଣ ଶୁଣ,
ସଂସାର ତିଆରି ହେଲା, ତାହେଲେ କର୍ମର କଥାଟା ଆସିବ କୋଉଠି? ମାୟା କର୍ମକୁ କେବେ ସବୁବେଳେ ପାଇଁ ଉପଢୌକନ କରେ ନା, ମାୟା ସବୁବେଳେ ପାଇଁ କର୍ମକୁ ଅଟକାଏ। କିନ୍ତୁ ଜ୍ଞାନ ଏବଂ ଭକ୍ତି ଯେତେବେଳେ ଗୀତାରେ ଆସିଗଲା, ଜ୍ଞାନକୁ ପରିମାପକ ଭାବରେ ଗ୍ରହଣ କରି କର୍ମକୁ ପ୍ରତିଷ୍ଠା କରାଗଲା। ମାନସୀ
ଜ୍ଞାନ, କର୍ମ ଏବଂ ଆପଣ ଯେଉଁ କହିଲେ ଭକ୍ତି, ମୋ ବିଚାରରେ ଏ ତିନିଟା ଯାକ ହେଉଛନ୍ତି ପରସ୍ପର ପରିପୂରକ, କେହି କାହାକୁ ଛାଡ଼ି ନାହାନ୍ତି।
ଛାଡ଼ିପାରିବେନି
ଯେମିତି ଆପଣ ଗଛରେ ଗୋଟେ ଆମ୍ବ ଦେଖିଲେ, ଆମ୍ବରେ ଚୋପା ରହିଛି, ରସ ରହିଛି ଆଉ ଟାକୁଆ ରହିଛି। ଏବଂ ଆପଣ ଯଦି ଆମ୍ବବାଲାକୁ କହିବେ ତୁ ମୋତେ ରସଟା ଦେ, ଟାକୁଆ ଦେ ନାହିଁ, ଚୋପା ଦେ ନାହିଁ, ସିଏ ଶୁଣିବ ନାହିଁ। ତିନୋଟି ଯାକ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆପଣ ସେ ଜ୍ଞାନକୁ ଆପଣ ମଞ୍ଜି ବୋଲି କୁହନ୍ତି, ରସକୁ ଯଦି ଭକ୍ତି ବୋଲି କୁହନ୍ତି, ଚୋପାକୁ ଯଦି କର୍ମ ବୋଲି କୁହନ୍ତି, ଯିଏ ତାକୁ ମୁଣ୍ଡେଇକି ବସିଛି ତା ନାଁ ହେଉଛି ଭାଗ୍ୟ, ତା ନାଁ ହେଉଛି ଗଛ।
ଏମିତି କୌଣସି ଗୋଟେ ଉଦାହରଣ ଦିଅନ୍ତୁ ଯିଏ ଆଜି ପର୍ଯ୍ୟନ୍ତ କର୍ମ ନ କରି କେବଳ ଭାଗ୍ୟ ବଳରେ ସୁଖ ଭୋଗି ଚାଲିଛି।
ନାଇଁ ସେମିତି ସେଇଟା କଥା ନୁହେଁ। ଗୋଟେ କଥା
କର୍ମ ହେଉଛି ବଳିଷ୍ଠ, ଭାଗ୍ୟ ଗୋଟିଏ ପ୍ରତୀକାତ୍ମକ ଶବ୍ଦ ମାତ୍ର, ଯାହାର କୌଣସି ବାସ୍ତବତା ନାହିଁ।
ନା ନା ନା,
ଆପଣ ମୋ କଥାଟାକୁ
ନାଇଁ। ଯଦି
ଦେଖନ୍ତୁ ନା
ଖଣ୍ଡନ କରିକି ଯୁକ୍ତି ଦିଅନ୍ତୁ।
ଉଦାହରଣକୁ ଯିବା, ନାଇଁ, ଯଦି ଉଦାହରଣ ବହୁତ ରହିଛି, କିନ୍ତୁ ତାକୁ ତର୍କ ବିଷୟକୁ ଆଣିବା ନାହିଁ।
ଆଜ୍ଞା, କେବେ ପ୍ରତୀକାତ୍ମକ ଶବ୍ଦ ନୁହେଁ,
ଉଦାହରଣ ବହୁତ ରହିଛି, କିନ୍ତୁ ତାକୁ ତର୍କ ବିଷୟକୁ ଆଣିବା ନାହିଁ। ଆମର ଜଗନ୍ନାଥ କିମ୍ବଦନ୍ତୀରେ ମଧ୍ୟ ରହିଛି, ଯେତେବେଳେ ଗୋଟିଏ ପକ୍ଷୀଟିଏ ଥିଲା ଗଛ କୋରଡ଼ ଭିତରେ, ଗରୁଡ଼ ଦେଖିଲେ ଯେ ତାର ଭବିଷ୍ୟତ ଭାଗ୍ୟ କ'ଣ ଅଛି ନା ଆକୁ ସର୍ପ ଦଂଶନ
ଦଂଶନ କରିବ,
ଦଂଶନ କରିବ
କରିବ। ଗରୁଡ଼ କହିଲେ କର୍ମ କରୁଛନ୍ତି, ଆକୁ ସର୍ପ ଦଂଶନ କରିବାକୁ ଦେବିନି, ମୁଁ ଜଗିକି ରହିବି, କାହିଁକିନା ସର୍ପ ମୋତେ ଦେଖିଲେ ଛାଡ଼ିକି ଭୟରେ
ଭୟ
ପଳେଇବ।
ପଳେଇବ। ତାକୁ ନେଇକି ଅନତି ଦୂରରେ, ବହୁ ଦୂରରେ ଗୋଟିଏ ଗଛରେ ଛାଡ଼ିଦେଲେ, କିନ୍ତୁ ଜଗିକି ବସିଲେ ଗଛ କୋରଡ଼ ଭିତରେ। କିନ୍ତୁ ଦୁର୍ଭାଗ୍ୟ ଯେ ଗଛ କୋରଡ଼ ଭିତରେ ଗୋଟେ ସାପ ଥିଲା, ସେ କୋରଡ଼ ଭିତରେ ସେ ଚଢ଼େଇ ଟିକେ ଖାଇଦେଲା, କିନ୍ତୁ ଗରୁଡ଼ ଜାଣିପାରିଲେ ନାହିଁ।
ଗଛ ଭିତରେ ସାପ ଥିଲା
ଏକଥା ଯଦି କାହାଣୀ କଥାକୁ ଆମେ ଯିବା, ବିଷୟବସ୍ତୁକୁ ଯିବା, କିମ୍ବଦନ୍ତୀ କାହାଣୀ ଏବଂ ତତ୍ତ୍ୱକୁ ଯଦି ଯିବା, ଏହା ପରସ୍ପର ବିରୋଧାତ୍ମକ ହେଇଯିବ।
ଆଜ୍ଞା କାହାଣୀ କାହାଣୀ ବାଟରେ, କିନ୍ତୁ ପ୍ରକୃତ ସତ୍ୟ ଥିଓରି ଆଉ ପ୍ରାକ୍ଟିକାଲ। ଆମେ ଥିଓରି ପଢ଼ିଛେ, କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲରେ ଆମେ ଭାଗ୍ୟ ଉପରେ ବେଶୀ ବିଶ୍ୱାସ କରିପାରୁନାହିଁ। ଯାହା ପ୍ରମାଣ ଅନୁଯାୟୀ ମୁଁ କାହିଁକି ଉତ୍ତର ଗୋଟିଏ ମାତ୍ର ସାମାନ୍ୟ ଉଦାହରଣ ଦେଉଛି।
କାହିଁକି
ଆପଣଙ୍କ ଭାଗ୍ୟରେ ଲେଖାଗଲା ଏ ପିଲା ଜୁଡ଼ିସିଆଲ ସର୍ଭିସ ପାଇପାରିବ ନାହିଁ। ଇଏ ହେଉଛି ସତ୍ୟ, ତ୍ରିବାର ସତ୍ୟ ମୁଁ କରି କହିବି ଏ ମଞ୍ଚରେ। ଜୁଡ଼ିସିଆଲ ସର୍ଭିସ ପାଇପାରିବ ନାହିଁ। ସମସ୍ତ ଆଷ୍ଟ୍ରୋଲୋଜର ମାନେ କହିଲେ, ଯେତେ ଜଣ ପୂର୍ବ କଲେ ଯିଏ ଭବିଷ୍ୟତ ଜ୍ଞାତା ତାଙ୍କୁ ଜଣେଇଲେ ଇଏ ପିଲା ପାଇବ ନାହିଁ। ଅକ୍ଳାନ୍ତ ପରିଶ୍ରମ କଲା, ହାତ କାଟିଦେଲା, କହିଲେ ଏଇ ଜାଗାରେ ତ ମୋର ନାହିଁ ନା, ଏ ଭାଗ୍ୟ ରେଖାରେ ନାହିଁ, ମୁଁ ଜୁଡ଼ିସିଆଲ ପାଇବିନି। କାଟିଦେଲା, ତାକୁ ଯୋଡ଼ିଦେଲା ସେ ଜାଗାରେ, ଭାଗ୍ୟ ଜାଗାରେ ଯୋଉଠି ପାଇବ ସେ ଜାଗାକୁ ହାତ ଯୋଡ଼ିଦେଲା, ରେଖା ଯୋଡ଼ିଦେଲା। ଅକ୍ଳାନ୍ତ ପରିଶ୍ରମ କଲା, ଜୁଡ଼ିସିଆଲ ସର୍ଭିସରେ 1 ନମ୍ବର ପାଇଲା। ତାକୁ ଆମେ ଭାଗ୍ୟ କହିବା ନା କର୍ମ କହିବା?
ମାନସୀ?
ଶୁଣନ୍ତୁ, କର୍ମ ମାନେ ତାକୁ ଭାଗ୍ୟ କର୍ମ ଭିତରକୁ ଯଦି ଆମେ ଯିବା, ସେ ଯେଉଁ ତାର ଭାଗ୍ୟରେ ଯାହା ଥିଲା ସେଇଟା ପରିବର୍ତ୍ତନ ହେଲା।
କହିଦିଅ।
ଆପଣ କହୁଛନ୍ତି ହାତ କାଟିଦେଲା ତ ଆପଣ, ଆମେ ଏଇଟା ଏତିକି ସ୍ୱୀକାର କରିବା, ସେ କଥା ତା ନୁହେଁ।
ନାଇଁ, ଭାଗ୍ୟଟା ଯେ ହାତ କାଟିଦେଲେ ପରିବର୍ତ୍ତନ ହେଇଯିବ ତାହା ନୁହେଁ।
ସେ କଥା ମୋର ପ୍ରଶ୍ନ ସେୟା ନୁହେଁ।
ନାଇଁ ନାଇଁ ନାଇଁ, ମୁଁ ସେଇଆ ବୁଝିଲି।
ଭାଗ୍ୟ ବଡ଼ ନା କର୍ମ ବଡ଼?
ନା ବଡ଼ କଥା ଆମର ଉଠିନି,
ଭାଗ୍ୟ କହିଲା,
କଥା, ଭାଗ୍ୟର କଥା
ଆମର ନାଇଁ
ବଡ଼ କଥା ମୁଁ କହୁନି, ବଡ଼
ନାଇଁ, ଆମର ବଡ଼ କଥା ଉଠି ନାହିଁ।
ନା, ଆମର କଥା ହେଲା ଭାଗ୍ୟ ବୋଲି କିଛି ନାହିଁ, ବଡ଼ ଆଉ ସାନ କଥା ଆମେ ଗ୍ରହଣ
ମାଧ୍ୟମରେ ଜଣାଉଛି ମୋ କଥାକୁ ବୁଝ। ଭାଗ୍ୟ ଶବ୍ଦର
କହିବାର କଥା ହେଲା, ଯଦି ଜଣେ କର୍ମ ବଳରେ ଯାହାକୁ ଆପଣ ଭାଗ୍ୟ ବୋଲି ଗୋଟେ ଶବ୍ଦ କହୁଛନ୍ତି, କର୍ମ ବଳରେ ଯଦି ସେଟା ପରିବର୍ତ୍ତିତ ହେଇଯାଉଛି, ତାହେଲେ ଭାଗ୍ୟର ସତ୍ତା ଆସିଲା କୋଉଠୁ?
କରିବାନି, ବାସ୍। ଅଛି ଭାଗ୍ୟର ସତ୍ତା ନିଶ୍ଚିତ ଅଛି,
ଇଏ ଏଇଠି ଗୋଟେ ଛୋଟିଆ କାହାଣୀ
ଏଇ କଥାଟି କୁହାଗଲା।
ଭାଗ୍ୟକୁ ଜଣେ ପରିବର୍ତ୍ତନ କରିପାରେ, ମୁଁ ଏଇଟା ସ୍ୱୀକାର କରିବି ଜଣେ।
ମୋର ମନେ ପଡ଼ୁଛି ଏଇ ଜାଗାରେ। ନିରଞ୍ଜନ ଭାଇ, ଏଇଠି ଗୋଟେ ଛୋଟ କାହାଣୀ ମନେ ପଡ଼ୁଛି।
ଆଜ୍ଞା
ଜଣେ ରାଜା ଥିଲେ, ତାଙ୍କୁ ଜଣେ ଜ୍ୟୋତିଷ ଯାଇ କହିଲେ ତା ପୁଅ ଯଦି ଜନ୍ମ ହେବ ଚୋର ହେବ। ମହାରାଜ ବଡ଼ ବ୍ୟସ୍ତ ବିବ୍ରତ ହେଇଗଲେ, କହିଲେ ମୁଁ ରାଜା, ମୋ ପୁଅ ଚୋର। ଯେତେ ମୁନି ଋଷିମାନେ ପଣ୍ଡିତ ଥିଲେ ସମସ୍ତଙ୍କୁ ତାଙ୍କ ପଛରେ ଲଗେଇଦେଲେ, ପିଲାକୁ ପାଠ ପଢ଼ାଅ, ଜ୍ଞାନୀ କର। କର୍ମ କରି ଚାଲିଲେ, ପିଲା ପାଠ ପଢ଼ିଲେ, ବଡ଼ ଜ୍ଞାନୀ ହେଇଗଲେ, ପଣ୍ଡିତ ହେଇଗଲେ, ଶାସ୍ତ୍ର କାର୍ଯ୍ୟ ଅନ୍ନଗଳ ବାନ୍ତି କଲେ ବସିକି। ରାଜା କହିଲେ ପରୀକ୍ଷା କରିବା। କେମିତି ପରୀକ୍ଷା କରିବେ? ଏ କାହାଣୀ ବି ଆପଣ ଜାଣିଥିବେ। ତାଙ୍କୁ ନେଇ ଭଣ୍ଡାର ଘରେ ଛାଡ଼ିଦେଲେ, ଗୋଟେ ରାତି କଲେ ଶୋଇବା ପାଇଁ। କହିଲେ ଦେଖିବା ପିଲା କ'ଣ କରୁଛି, କଣା ବାଟେ ଦେଖିଲେ। ସେ ପିଲା ବୁଲିଲା, ବୁଲିକି ସୁନା ପାଖରେ ପହଞ୍ଚିଲା ବେଳେ ଜ୍ଞାନ ମନେ ପଡ଼ିଲା ଯେ ସୁନା ଚୋରି କଲେ କର୍ମ ଫଳରେ ମୋତେ ଏଇଆ ଭୋଗିବାକୁ ପଡ଼ିବ, ରୂପା କଲେ ଏଇଆ। ଏମିତି ବୁଲୁ ବୁଲୁ କୋଇଲା ପାଖରେ ପହଞ୍ଚିଲା, ଦେଖିଲା କୋଇଲା ପାଇଁକି କିଛି ନାହିଁ, ଚୋରି କଲେ ଫଳ କ'ଣ ମିଳିବ କିଛି ନାହିଁ, ଚୋରି କଲା। ଶେଷରେ ମହାରାଜ କହିଲେ ମୁଁ ତ କର୍ମ କଲି, ଫଳ କ'ଣ ପାଇଲି? ମୋ ପୁଅ ଚୋର ହେଇଗଲା, ମୁନି ବାକ୍ୟ ସତ୍ୟ ହେଇଗଲା।
ତେଣୁ ଭାଗ୍ୟ ଫଳ ଯୋଗୁଁ ପୁଅ ଚୋର ହେଇଗଲା।
ତେଣୁ ଭାଗ୍ୟ ବୋଲି ଗୋଟେ ଅବାସ୍ତବ ସତ୍ତାକୁ ଆପଣ ପ୍ରମାଣ କରିବା ପାଇଁ ଅନେକ କପୋଳକଳ୍ପିତ କାହାଣୀ ଯେତେ କହିଲେ ବି ଆମେ ସେଟା ଗ୍ରହଣ କରିପାରିବୁ ନାହିଁ, କାରଣ କର୍ମକୁ ଆମେ ସାକ୍ଷାତରେ ଦେଖୁଛୁ, କର୍ମ କରୁଛୁ, ଆଉ ଏ ଜନ୍ମର କର୍ମଟାକୁ ମଧ୍ୟ ଆମେ ପର ଜନ୍ମରେ ଭୋଗ କରୁଛୁ। ଏଟା ଆମର କର୍ମ ଫଳ, ତାକୁ ଆପଣ ଭାଗ୍ୟଟାକୁ ରୂପ ଦିଅନ୍ତୁ ନାହିଁ।
ନାଇଁ, ଏ ଜନ୍ମର କର୍ମଫଳଟା ପ୍ରଜ୍ଞା ମା, ଏ ଜନ୍ମର କର୍ମଫଳଟା ଯେତେବେଳେ ଆମେ କହୁଛୁ ପ୍ରାରବ୍ଧ କର୍ମ, ପ୍ରାରବ୍ଧର ଡେଫିନେସନ ବା ସଂଜ୍ଞା କ'ଣ ବୋଲି ଆମେ କହିବା?
ନାଇଁ, ପ୍ରାରବ୍ଧ ଫଳ ବୋଲି ସେ କହୁଛନ୍ତି।
ହଁ, ପ୍ରାରବ୍ଧ କର୍ମ ଆମେ କହୁଛୁ,
ଫଳ
ନାଇଁ, ଫଳ ବୋଲି କହୁଛନ୍ତି, ସେ ଫଳର ନାଁ ହେଉଛି ଭାଗ୍ୟ,
ଫଳର ନାଁଟା ହେଉଛି ଭାଗ୍ୟ।
ଯୋଉଟା
ସେଇଟା ତ ଆମେ
ଆଚାର୍ଯ୍ୟ
ନିରଞ୍ଜନ ଭକ୍ତି।
ସେଇଟା ପ୍ରଥମରୁ ମୁଁ କହି ଆସୁଛି
ତାହେଲେ କର୍ମର ଅଧିକାର ରହିଛି, ଆପଣ ତାକୁ ଭାଗ୍ୟ ରୂପ କାହିଁକି ଦଉଛନ୍ତି?
ନା।
ଭାଗ୍ୟ କେବଳ ଗୋଟେ
କେମିତି ସେଇଟା ହେଉଛି
ସିଏ ହେଉଛି କର୍ମର ଫଳ।
ଶବ୍ଦ ମାତ୍ର।
ଆପଣଙ୍କର ସେଇ ରାମାୟଣ ମଧ୍ୟ ପ୍ରମାଣ କରିଛନ୍ତି, ମହାଭାରତର ଗ୍ରନ୍ଥାବଳୀ ମାନେ ସେ ମଧ୍ୟ ରଚନା କରିଛନ୍ତି, ସେଇ ବ୍ୟାସ ମଧ୍ୟ ରଚନା କରିଛନ୍ତି।
କେବେ ନୁହେଁ।
କହିଲେ ଆରୁରୁକ୍ଷ ମୁନେର୍ୟୋଗମ କର୍ମ କାରଣ ମୁଚ୍ୟତେ ଯୋଗାରୂଢ଼ଶ୍ଚ ତସ୍ମୈବ ସମଃ କାରଣ ମୁଚ୍ୟତେ। ଏ ଶବ୍ଦର ଅର୍ଥ ହେଉଛି ଆପଣ ଯଦି ଯୋଗ ରୂଢ଼ରେ ଆପଣ ଖାଲି ବସି ରହିବେ, ମୋର ଏ କାର୍ଯ୍ୟ ହେଇଯିବ, ମୁଁ ମୁନି ଋଷି, ମୁଁ ବାବା, ମୁଁ ସାଧୁ ସନ୍ତ, ମୁଁ କହୁଛି କାର୍ଯ୍ୟ ହେଇଯିବ, ଆଲୋଚନା ବିଷୟ ମୋ ଭାଗ୍ୟ ବଳରେ ମୁଁ ସବୁ
ସେ ବିଷୟ ଆଲୋଚନା ସବୁ ନାଇଁ।
ନାଇଁ, ଆମେ
ପାଇଯିବି,
ଆପଣ ଯୋଉ ସୁନ୍ଦର କଥାଟି,
ବସି ରହିବୁ, କିଛି କରିବୁ ନାହିଁ,
ଭାଗ୍ୟ ବଳ ମୁଁ ଖାଲି କହିବାକୁ ଯାଉଛି ଆଜ୍ଞା, ସେଇ ଭାଗ୍ୟ କଥା ନେଇ କହିବାକୁ ଯାଉଛି।
ନାଇଁ ଶୁଣନ୍ତୁ,
ଯଦି ଆପଣ କର୍ମ ନ କରୁଛନ୍ତି, ଆପଣ କେବଳ ଭାଗ୍ୟର ଫଳରେ ପ୍ରତିଫଳିତ ହେବାକୁ ଚାହୁଁଛନ୍ତି, ତେବେ ସିଏ ହେଉଛି ଭୁଲ।
ନାଇଁ, ସେ ବିଷୟରେ ତ ଆମର
ନା ନା,
ତେଣୁ
ସେ ବିଷୟ ଆଲୋଚନା ନାହିଁ।
ଆଲୋଚନା ହିଁ ନାହିଁ।
ଆମେ କର୍ମ କରିବା ପାଇଁ ମନା କରୁନୁ,
ଭାଗ୍ୟ ହେଉଛି ସଦା ଅଦୃଶ୍ୟମାନ, କର୍ମ ହେଉଛି ସଦା ଦୃଶ୍ୟମାନ।
ବାସ୍ ବାସ୍, ସେଇ କଥା ତ ମୁଁ ଆରମ୍ଭରୁ, ଆରେ ଭାଇ,
ଆମେ କର୍ମକୁ ସଦା ଦେଖୁଛୁ।
ଆମେ ଇନଡିଫିନାଇଟ୍,
ଆରମ୍ଭରୁ ମୁଁ ଏଇ କଥା କହିଛି।
ଆମେ କର୍ମକୁ ଅସ୍ୱୀକାର କରୁନୁ
ଆମେ ଯେତେବେଳେ କୌଣସି ଡାକ୍ତରଙ୍କ ପାଖକୁ ଯାଉଛେ ଔଷଧ ଖାଇବା ପାଇଁ, ସେତେବେଳେ ଡାକ୍ତର ଜାଣିଛି ଏଇ ମେଡ଼ିସିନ ଏଇ ରୋଗ ଭଲ ହବ, ସେ କିନ୍ତୁ ଆର୍ଏକ୍ସ ଲେଖୁଛି। କାହା ଉପରେ ଭରସା କରି ଆର୍ଏକ୍ସ ଲେଖୁଛି?
RX reference to X,
ପରମାତ୍ମାଙ୍କ
Reference to X, who is X?
ଈଶ୍ୱରଙ୍କ ଉପରେ,
which X, that X is God, who has been the capacity of generating power, operating power, and has been the capacity of destructive power.
That X is God and God and yes. ସେ ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ କରି ଏ ଡାକ୍ତରଙ୍କୁ ରୋଗୀଟାକୁ ଭଲ କରିବା ପାଇଁ ମେଡ଼ିସିନଟା ଦେଲା।
ତାହେଲେ ସେ ଭଗବାନ କିଏ?
କାହିଁକି ନା ମୁଁ ଦେଲି, ତାର କର୍ମଫଳ, ଭାଗ୍ୟଫଳ ଏବଂ ତାର ଶାରୀରିକ ତତ୍ତ୍ୱ ଭଲ ଦେଲି।
ସେଥିରେ ମୁଁ ଏକମତ ନୁହେଁ,
ପରମାତ୍ମା ଶକ୍ତିକୁ
ରଞ୍ଜନ ଭାଇ,
ସେଥିରେ ମୁଁ ଏକମତ ନୁହେଁ।
ବିଶ୍ୱାସ କରନ୍ତୁ, ଭାଗ୍ୟକୁ ନୁହେଁ।
ଆଚାର୍ଯ୍ୟ ବାବୁ ତାଙ୍କ ନିଜର ମତକୁ ଉପସ୍ଥାପନ କରିଛନ୍ତି, ଯେଉଁଟାକୁ ମୁଁ ପ୍ରଥମେ ଆରମ୍ଭ କରିଥିଲି ଏକ ଅନୁଭବ କଥା, ସେ ଉପସ୍ଥାପନ କରିସାରିଛନ୍ତି।
ବାସ୍ ବାସ୍,
ଏବଂ ତା ଉପରେ ଆପଣ ଏଇ ଯେଉଁ ଡାକ୍ତର ଆର୍ଏକ୍ସ ୟା ସହିତ ତାର କିଛି ସମ୍ପର୍କ ନାହିଁ, ଲିଙ୍କ ନାହିଁ।
ନାହିଁ ନା,
ମୋତେ ଯାହା ଜଣାପଡ଼ୁଛି ଏଥିରେ କିଛି ଲିଙ୍କ ନାହିଁ। ଗୋଟେ କଥା ହେଉଛି, ବାରମ୍ବାର ବାରମ୍ବାର ଆପଣମାନେ ଗୋଟିଏ ବିଷୟକୁ ଆଲୋଚନା କରୁଛନ୍ତି, କର୍ମର ଫଳକୁ ନେଇକି ଲୋକ ତାର ଜନ୍ମକୁ ଯିବ। ଲୋକ କଥା ପଡ଼ିନି ଏଠି, ଜୀବଜଗତ କଥା ବି ପଡ଼ିଛି, ଖାଲି
ଜୀବଜଗତ କଥା ପଡ଼ିଛି
ସମସ୍ତଙ୍କ କଥା
ଲୋକ କଥା ପଡ଼ିନି।
ଯେ
ସମସ୍ତେ
ଯଦି ଜୀବଜଗତରେ ଜୀବ ତାର କର୍ମଫଳକୁ ସଞ୍ଚିତ କରିକି ଆରଥରକୁ ଯାଏ, ତାହା ଆଉ ସେଇ ଜୀବର କର୍ମଫଳ ନୁହେଁ। ମନେ ରଖନ୍ତୁ, ଧରନ୍ତୁ ମୁଁ ମଣିଷ ହେଇକି କର୍ମ କରିଛି, ମୁଁ ଯେଉଁ ଫଳ ପାଇବା କଥା ତାହା ପାଇପାରିଲି ନାହିଁ ଆପଣଙ୍କ ବିଚାର ଅନୁସାରେ। ମୁଁ ଆର ଜନ୍ମରେ ମଣିଷ ନ ହେଇକିରି ହାତୀ ହେଇକି ଜନ୍ମ ହେଲି, ମୋତେ ଏଇ ମଣିଷର କର୍ମର ଫଳ ଯେଉଁ ମିଳିବ, ହାତୀ କର୍ମର ଫଳ ନୁହେଁ।
ଆଉ ଗୋଟେ କ'ଣ ହେଇପାରେ
ଧ୍ୟାନ ସେ ଶୁଣିବେ, ହାତୀ ବି କର୍ମ କରୁଛି, ମୁଁ ବି କର୍ମ କରୁଛି, ସେଇ ଯେଉଁ ଫଳଟା ଅନ୍ୟ ନାଁ ହେଉଛି ଭାଗ୍ୟ।
ଭାଗ୍ୟ।
ଆମର କର୍ମଟା ସଞ୍ଚିତ ଈଶ୍ୱରଙ୍କ ଉପରେ ଆପଣ ବିଶ୍ୱାସ କରନ୍ତୁ, କିନ୍ତୁ ତାକୁ ଭାଗ୍ୟ ବୋଲି କୁହନ୍ତୁନି।
ନା ନା, ଈଶ୍ୱରଙ୍କ
ଯୋଉ ଶକ୍ତି ଆମ କର୍ମଫଳଟା ଆମକୁ ସଞ୍ଚିତ କରିକି ରଖୁଛନ୍ତି, ଯେତେଟା ଜନ୍ମ ଗଡ଼ିଗଲେ ବି ଆମେ ତାକୁ ପାଉଛେ, ଯାହାକୁ ଆପଣ ଅଦୃଶ୍ୟରେ ଭାଗ୍ୟ ବୋଲି କହୁଛନ୍ତି। ତେଣୁ ଭାଗ୍ୟ ଗୋଟେ ପ୍ରତୀକାତ୍ମକ ଶବ୍ଦ, ଭାଗ୍ୟର କୌଣସି ବାସ୍ତବତା ନାହିଁ। ସେଇ ସଞ୍ଚିତ ଜିନିଷଟା ଆମକୁ ଦାନ କଲା ବାଲା ହେଉଛନ୍ତି ପରମାତ୍ମା। ଆଉ ମେଡ଼ିସିନରେ ଏକ୍ସ ଲେଖିଲା ବାଲା ଯେଉଁ ଅଦୃଶ୍ୟ ଶକ୍ତି ଉପରେ, ତାହା ମଧ୍ୟ ପରମାତ୍ମା। ଏଥିରେ ଭାଗ୍ୟର କୌଣସି ପ୍ରକାର ସଂଶ୍ଳିଷ୍ଟତା ନାହିଁ।
କର୍ମ ମତେ ଆଜ୍ଞା ଶକ୍ତି ଦେଇପାରିବ, ଭାଗ୍ୟ ମତେ ଶକ୍ତି ଦେଇପାରିବ?
ଶୁଣନ୍ତୁ, ଆପଣ ଏଇ ଜନ୍ମରେ ଯାହା ସବୁ କର୍ମ କରିଛନ୍ତି, ଆପଣଙ୍କ କର୍ମ କଥା ମୁଁ କହୁଛି, ଏଇ ଜନ୍ମରେ ଯାହା ସବୁ କର୍ମ କରିଛନ୍ତି, ଯେତିକି ପାଇବା କଥା ଫଳ ପାଇଲେ, ବାକି ଯାହା ରହିଲା ତାହା ପାଇବେ ନା ନାହିଁ?
କିଏ ଆଜ୍ଞା ଦେଖିଛି ପୂର୍ବ ଜନ୍ମ, କିଏ ଦେଖିଛି କଣ?
କ'ଣ ପୂର୍ବଜନ୍ମ ଦେଖିଛି କ'ଣ ହେଲା ନା?
ମୁଁ ବର୍ତ୍ତମାନ କଥା କହୁଛି ଆଜ୍ଞା।
ପାଇବେ ନା ନାହିଁ?
ଆପଣ ଫିଲୋସଫି ଉପରେ ଆଲୋଚନା କରୁଛନ୍ତି, ମୁଁ ଏଇଆ ହେଲେ ହେବି,
କି ନା ନା, ଆମେ ଫିଲୋସଫି ନାହିଁ, କଥାଟା ଦେଖନ୍ତୁ,
ମୁଁ
ନାଇଁ, ଆପଣ ଯେଉଁ ବର୍ତ୍ତମାନ,
ଭାଗ୍ୟ ପାଇଁ ଯୋଉ ନାହିଁ କରୁଛନ୍ତି ଆପଣ,
ବର୍ତ୍ତମାନର କଥା କହୁଛି।
ଆପଣ ଯେଉଁ
ପାଇବେ ନା ନାହିଁ?
ହଁ ପାଇ।
ଭାଇ ଆପଣ ଯେଉଁ ବର୍ତ୍ତମାନ କଥା କହିଲେ, ମୁଁ
କର୍ମ ଜଣେ କରିଛି, ପୁରସ୍କାରଟା ପାଇବନି, ତା କର୍ମ ପାଇବନି। ସେଇଟା ହିଁ ଭାଗ୍ୟ, ସେଇଟା ହିଁ ଆପଣଙ୍କ ଭାଗ୍ୟରେ ଥିଲା, ଆପଣ ପାଇଲେ। ବଡ଼ ଭାଗ୍ୟ ଯୋଉ କଥା କହିଲେ, ବଡ଼ ଭାଗ୍ୟ ମାନୁଷ ତନୁ ପାବା, ଭାଗ୍ୟରୁ ଭାଗ୍ୟବାନ ଜଣେ ଭାଗ୍ୟବାନ କେମିତି ହବ?
ଆଚାର୍ଯ୍ୟ ଭାଇ, ଆପଣ ଯେଉଁ ବର୍ତ୍ତମାନ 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 ବୋଲି କହିଲେ, ବର୍ତ୍ତମାନ ଆମେ କରୁଛୁ, ବର୍ତ୍ତମାନ
ଭାଗ୍ୟ ଥିଲେ ସିନା ଭାଗ୍ୟବାନ ହବ
ତେଣୁ ଏ କର୍ମ ଫଳକୁ ଆପଣମାନେ ଜବରଦସ୍ତି ଗୋଟେ ଭାଗ୍ୟ ସାଙ୍ଗରେ ଯୋଡ଼ି
ଆମେ କରୁଛୁ।
ନା?
ଦେଉଛନ୍ତି।
ଜବରଦସ୍ତ ଭାଗ୍ୟରେ ପରିଣତ
ଆମେ
ନାଇଁ ନାଇଁ ନାଇଁ
କରୁଛନ୍ତି।
କିନ୍ତୁ
ଆଉ କଣ
ନାଇଁ ନାଇଁ,
ଜବରଦସ୍ତ ତମେ ତାକୁ
ଭାଗ୍ୟ ଏକ ଶବ୍ଦ,
ମୋ ଭାଗ୍ୟରେ ଥିଲା
କର୍ମକୁ ନେଉଛ,
ଭାଗ୍ୟ ଏକ ଶବ୍ଦ।
ଆଉ।
ଆମେ କର୍ମକୁ ଅସ୍ୱୀକାର କରୁନୁ, କର୍ମକୁ ଆମେ ସମ୍ମାନ ଦଉଛୁ,
ଆଷ୍ଟ୍ରୋଲୋଜର ଦେଖିଦେଲେ
ଟିକେ ମୋତେ କହିବାକୁ
କିନ୍ତୁ
ଏ ପିଲା ଭବିଷ୍ୟତରେ ବେକାର ହେଇଯିବ, ବାବାଜୀ ହେଇଯିବ, ଯେତେ ପାଠ ପଢୁ ଯେତେ ଯାହା କରୁ ଇଏ ପିଲା ତ ହେଇଯିବ।
ଦିଅନ୍ତୁ।
ତା ମାଇଣ୍ଡ ତ ସେଉ ଡାଉନ ହେଇଗଲା, ତା ମାଇଣ୍ଡ ସେଉ ଡାଉନ ହେଇଗଲା, ସେ ଆସ୍ତେ ଆସ୍ତେ ଆସ୍ତେ।
ନା ନାଇଁ, ଆପଣ ମୋତେ କୁହନ୍ତୁ ବର୍ତ୍ତମାନ।
ଆଷ୍ଟ୍ରୋଲୋଜର ମାନଙ୍କ କଥା ଯେତେବେଳେ ଉଠିବ,
ନାଇଁ, ଆପଣ ଯେଉଁ ଜାଗାରେ
ମୁଁ ଆଷ୍ଟ୍ରୋଲୋଜର ଗୋଟେ ଉଦାହରଣ ଦଉଛି,
ନାଇଁ ଉଦାହରଣ ନାହିଁ, ଯେତେବେଳେ ଉଠିବ,
ଉଠିବନି।
ଆପଣ ଯେଉଁ ଜାଗାରେ ରଖିଲେ କଥାଟାକୁ, ବର୍ତ୍ତମାନଟାକୁ ଆମେ ଦେଖୁଛୁ, ବର୍ତ୍ତମାନଟାକୁ ଦେଖୁଛୁ, ଆମେ ବର୍ତ୍ତମାନ ଅନୁସାରେ କରୁଛୁ। ମୁଁ ଆପଣଙ୍କ କଥା ପୁରା ଏକମତ। କିନ୍ତୁ ବର୍ତ୍ତମାନର କର୍ମ କରିବା ପାଇଁ ଯେଉଁ ପ୍ରବୃତ୍ତି ମୋ ମନରେ ଉଦୟ ହେଉଛି ନା, ସେଇଟା ପାଇଁ ମୁଁ କାମ କରୁନାହିଁ, ମୁଁ ୱାର୍କ କରୁଛି। ମାଇଣ୍ଡରେ ଯେଉଁ ପ୍ରବୃତ୍ତିଟା ଜନ୍ମ ହେଉଛି, ଉଦୟ ହେଉଛି, ଟେକ୍ନିକ୍ ଯେଉଁ ବିଚାର ଆସୁଛି, ସିଏ ହେଉଛି ପ୍ରାରବ୍ଧ, ସେ ହେଉଛି ଭାଗ୍ୟ।
ସିଏ ଆଜ୍ଞା ପରମାତ୍ମା ନିଜେ କରୁଛନ୍ତି, ଆପଣ ନିଜେ ପ୍ରମାଣ
ଯୋଉ
ନା ନା,
କରିଛନ୍ତି, ନିଜେ ନିଜେ କରୁଛନ୍ତି, ନିଜେ ଜାଣିଛନ୍ତି।
ଅୟମ ଆତ୍ମା ବ୍ରହ୍ମ, ମୁଁ ପରମାତ୍ମାଙ୍କର ସତ୍ତା, ମୋ ଭିତରେ ପରମାତ୍ମାଙ୍କ ସତ୍ତା ବିଦ୍ୟମାନ। ତନ୍ମେଇ ମନଃ ଶିବ ସଂକଳ୍ପ ମସ୍ତୁ, ମୋର ମନ ସବୁବେଳେ ପୁଣ୍ୟ
ଯଜ୍ଜାଗ୍ରତ ଦୂରମୁଦେଇତି ତଦେବ
ଯେତେବେଳେ ଅର୍ଜୁନ
ସଂକଳ୍ପ କଲା ବାଲା।
ଶୁଣନ୍ତୁ
ତେଣୁ ମୁଁ ମୋର ଆଚରଣର ଶୁଦ୍ଧ, କର୍ମର ଶୁଦ୍ଧତା ପାଇଁ ସତ୍ କର୍ମ ଫଳକୁ ଭୋଗ କରେ।
ତତ୍ତ୍ୱକୁ
ତେଣୁ ସେ ସତ୍ କର୍ମ ଫଳଟାକୁ ଆପଣ ଭାଗ୍ୟ ବୋଲି କୁହନ୍ତୁନି।
ନାଇଁ, ଏଠାରେ ଗୋଟେ ସୁନ୍ଦର ପ୍ରଶ୍ନଟେ ମନ ଭିତରେ ଆସିବ। ଯେତେବେଳେ ଅୟମ ବ୍ରହ୍ମାସ୍ମି ବୋଲି କଥାଟି ଉଠିଲା, ଯେତେବେଳେ ଅର୍ଜୁନ ଯୁଦ୍ଧ କରିବାକୁ ମନା କରିଦେଲେ, କର୍ମ ମୁଁ କରିବି ନାହିଁ, ଯୁଦ୍ଧର ପ୍ରବୃତ୍ତି ହେବି ନାହିଁ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଅଛନ୍ତି, ମୁଁ ମାରିପାରିବି ନାହିଁ, ସେତେବେଳେ କୃଷ୍ଣ ଦୁଇଟି କଥା କହିଲେ। ଦେଖେ ଅର୍ଜୁନ, ନା ତୋର ପ୍ରକୃତି ନୁହେଁ ଯୁଦ୍ଧ କରିବା, ନ ଯୁଦ୍ଧ କରିବା, ବା ପ୍ରବୃତ୍ତି ନୁହେଁ ଯୁଦ୍ଧରୁ ଓହରିଯିବା। ଦୁଇଟା କହୁଛି ତୋର ଉଦ୍ଦିଷ୍ଟ ହେଉଛି କ'ଣ ନା ତୁ ଯୁଦ୍ଧ କରିବୁ। ପ୍ରବୃତ୍ତି ଯାହା କହିଲେ ଶ୍ରୀ ମାନସ ବାବୁ ଭାଗ୍ୟ ଭାବରେ ପରିଗଣିତ ହେଉଥିଲା ବେଳେ ପ୍ରକୃତିଟା କ'ଣ ହେଲା ନା କର୍ମ ଭାବରେ ପ୍ରତିଭାତ ହେଲା। ପ୍ରବୃତ୍ତି ଏବଂ ପ୍ରକୃତି ଦୁଇଟାକୁ ମିଶିଲା ଫଳରେ ଆମ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଏବଂ ଭକ୍ତିକି ମିଶାଇ ଆମେ କର୍ମଟାକୁ ପରିମାପକ ଭାବରେ ଗ୍ରହଣ କରି ପରିପୂରକ ଭାବରେ ନିଜକୁ ଉଦ୍ଭାସିତ କରୁ। ମାନସେ
ଶୁଣନ୍ତୁ, ଜଣେ ମାତ୍ର ଆପଣଙ୍କ କଥାକୁ ଆମେ ସ୍ୱୀକାର କରୁଛୁ ଯେ ଈଶ୍ୱର ଅଛନ୍ତି। ଏଇ ଈଶ୍ୱର ହିଁ ଜଣେ ଏକମାତ୍ର ବ୍ୟକ୍ତି ଯିଏକି ଭାଗ୍ୟକୁ ପରିବର୍ତ୍ତନ କରିଦେଇ ପାରନ୍ତି। କେମିତି କରିଦେଇ ପାରିବେ? କ'ଣ ତ ମନ ଇଚ୍ଛା କରିଦେବେ? କେମିତି କରିବେ ଭାଗ୍ୟକୁ ପରିବର୍ତ୍ତନ? ନା ଆମ କର୍ମ ଦ୍ୱାରା। ଆମ କର୍ମ ଠିକ୍ ହେଲେ ଭାଗ୍ୟ ପରିବର୍ତ୍ତନ ହେବ। ତାହେଲେ ଭାଗ୍ୟଟା ଅଛି, ଭାଗ୍ୟଟା ଅଛି ନା ନାହିଁ? କର୍ମ ଅଛି, କର୍ମକୁ ଆମେ
ତାହେଲେ
ତାହେଲେ ଆପଣ କଣ ନିଜେ ମାନୁଛନ୍ତି?
ସ୍ୱୀକାର କରୁନୁ।
ଆପଣ ନିଜେ ଭୁଲ କରୁଛନ୍ତି? ଆପଣ ନିଜେ ଶରୀର କହୁଛନ୍ତି ଈଶ୍ୱର?
ଶୁଣ ଶୁଣ, ରୁହନ୍ତୁ, ମୋ କଥାଟା ସରୁ ଆପଣ କହିବେ। ଆପଣ କଥାଟାକୁ ବୁଝନ୍ତୁ। ଭାଗ୍ୟଟା ପରିବର୍ତ୍ତନ କଲାବାଲା ଜଣଙ୍କ ହାତରେ। ତାମାନେ ଆମେ ଘରେ ବସି ରହିବା, ଭାଗ୍ୟଟା ପରିବର୍ତ୍ତନ ହେଇଯିବ କି?
ଆପଣଙ୍କର ସେ ଯେଉଁ କଥାଟି
ଶୁଣନ୍ତୁ
ଶୁଣନ୍ତୁ,
କହୁଛନ୍ତି ପ୍ରଜ୍ଞା ମା,
ସାର୍,
ଆପଣ ସେଇ ପଏଣ୍ଟକୁ ପୁଣି ଆସିଲେ।
ବା ଭାଗ୍ୟ ଶବ୍ଦ ଅଛି ନା ନାହିଁ ଆପଣ ସ୍ୱୀକାର କରନ୍ତୁ।
ନାଇଁ ଏ ଆଚାର୍ଯ୍ୟ ବାବୁ, ଆପଣ ଚଣ୍ଡୀ ପାଠ କରନ୍ତି,
ଶାସନୀ ସାର୍,
ଭାଗ୍ୟ ଅଛି ନା ନାହିଁ?
ଆପଣ ଚଣ୍ଡୀ ଟିକେ ପ୍ରଜ୍ଞା ମା ଗୋଟିଏ କଥା,
ଆପଣ କହିଲେ,
ଆପଣ ଖାଲି କର୍ମ କର୍ମ କଲେ କହିବେ, ଆପଣ କହୁଛନ୍ତି ଭାଗ୍ୟ ନାହିଁ, ଭୁଲ
ଯେତେବେଳେ ସେ କହୁଛନ୍ତି,
ଆପଣ କହୁଛନ୍ତି ଯେ ପରମାତ୍ମା ବା ମଣିଷ ନିଜେ ନିଜର କର୍ମ ଦ୍ୱାରା ଭାଗ୍ୟକୁ ପରିବର୍ତ୍ତିତ କରିଦେଇପାରେ।
କଥାଟା କହୁଛନ୍ତି ଆପଣ। ଭାଗ୍ୟ,
ଯଦି ମଣିଷ କର୍ମ ଦ୍ୱାରା ଭାଗ୍ୟ ପରିବର୍ତ୍ତିତ କରିଦେଇପାରେ, ତାହେଲେ ଭାଗ୍ୟର କଣ ଅସ୍ତିତ୍ୱ ଅଛି?
ଆରେ ନା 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 ନା, କଥା ନା,
ଭାଗ୍ୟର ସତ୍ତା କଣ ଅଛି?
ଭାଗ୍ୟ ଅଛି,
ଭାଗ୍ୟ କଣ ଶବ୍ଦ?
ଭାଗ୍ୟର ସତ୍ତା କଣ ଅଛି?
ଭାଗ୍ୟର କିଛି ମୂଲ୍ୟ ନାହିଁ।
ନିଶ୍ଚୟ ଅଛି।
ଆପଣ ନିଜେ କହୁଛନ୍ତି
ଆପଣ ନିଜେ
ଆପଣ ଯାହା କୁହନ୍ତୁ, ନାଇଁ ନାଇଁ,
ଭାଗ୍ୟର କର୍ମ କହୁଛନ୍ତି, ଭାଗ୍ୟର ପରିବର୍ତ୍ତନ କରେ।
କହୁଛନ୍ତି କର୍ମ ଦ୍ୱାରା ପରିବର୍ତ୍ତିତ ହେଇଯାଇପାରେ,
ଜଣେ ଲୋକ ସିଏ ହିଁ ପରିବର୍ତ୍ତନ କରିବ।
ସିଏ ଯୋଉ କହୁଛନ୍ତି ଭାଗ୍ୟଟା ପରିବର୍ତ୍ତନ କରିପାରେ, ଗୋଟେ କିଛି ଅଛି ବୋଲି ତାକୁ ପରିବର୍ତ୍ତନ କରିବେ ତ ମାନସିକ କୁହନ୍ତୁ ଟିକେ
କେମିତି ପରିବର୍ତ୍ତନ କରିବ? କର୍ମ ଦ୍ୱାରା ପରିବର୍ତ୍ତନ ହବ ନା। କିନ୍ତୁ ଭାଗ୍ୟଟା ନାହିଁ କହିଦେଲେ କେମିତି ହବ? ସେଇଟା ପରା ଭାଗ୍ୟ।
ତାହେଲେ ଭାଗ୍ୟର ଗୁରୁତ୍ୱପୂର୍ଣ୍ଣ ସତ୍ତା ଆଉ କଣ ରହିଲା?
ଟିକେ ଟିକେ ପ୍ରଜ୍ଞା ଟିକେ ମା,
ନା ନା ନା,
ଗୋଟେ କଥା ହେଉଛି, ମୁଁ ଯାଉଛି, ଜଣେ ଲୋକ ପଚାରିଲା ସେଠି କ'ଣ ସିନେମା ଦେଖା ହେଉଛି? ଏହାର ଅର୍ଥ ବୁଝିବାକୁ ପଡ଼ିବ ସେଠାରେ ସିନେମା ଦେଖା ହେଉଥିଲା, ଏବେ ହେଉଛି କି ନାହିଁ ତା ମନରେ ଗୋଟେ ପ୍ରଶ୍ନ ଅଛି।
ପ୍ରଶ୍ନ ଆସିଛି
ଭାଗ୍ୟ ନାହିଁ, ତା ମାନେ ଭାଗ୍ୟଟା ଅଛି ବୋଲି ପ୍ରଥମେ ସେ ସ୍ୱୀକାର କରୁଛନ୍ତି, ତାପରେ ଯେତେବେଳେ
ନା, ଭାଗ୍ୟ ଶବ୍ଦର ଅସ୍ତିତ୍ୱ ଅଛି ବୋଲି ସ୍ୱୀକାର କଲା ପରେ ଭାଗ୍ୟ ନାହିଁ ବୋଲି ଆସୁଛି।
ସ୍ୱୀକାର କଲେ, ଟିକେ ମୋତେ କହିବାକୁ ଦିଅନ୍ତୁ, ଅସ୍ତିତ୍ୱ ସ୍ୱୀକାର କଲେ, ତାପରେ କେଉଁ କାରଣ ପାଇଁ ସେ ମନା କରୁଛନ୍ତି ତା ତ ଆମେ କହିପାରିବୁନି, କିନ୍ତୁ ସ୍ୱୀକାର ସେ କରିଦେଇଛନ୍ତି ଭାଗ୍ୟ ଅଛି।
ନାଇଁ ବୋଲି ଆସୁଛି। ପ୍ରଥମରୁ କହିଛୁ ଆମର କର୍ମ ଉପରେ ହିଁ ଭାଗ୍ୟ ନିର୍ଭର। ଆମ କର୍ମ ହିଁ ଆମକୁ ଭାଗ୍ୟ ଦେଖାଉଛି। ଭାଗ୍ୟ ଅଛି, କର୍ମ ଉପରେ ଯୋଉଟା ନିର୍ଭର କରୁଛି, ଯୋଉଟା ରହିଗଲା ଭିତରେ, ସେଇଟା ଭାଗ୍ୟ।
ଆପଣ କହିବାର ଅର୍ଥ, ଆପଣ କହିବା ଅର୍ଥ ସଞ୍ଚିତ କର୍ମଫଳଟା ଭାଗ୍ୟ ଭାବରେ ପ୍ରତିଭାତ ହେଉଛି।
ତମେ ଭାଗ୍ୟଟା ନାହିଁ ବୋଲି କେମିତି କହୁଛ? ପ୍ରତିବାଦ ହଉଛି, ତାକୁ ଆପଣ ଅସ୍ୱୀକାର କରିପାରିବେନି।
ଆପଣ ଯେତେବେଳେ କହୁଛନ୍ତି ଯେ କର୍ମ ଦ୍ୱାରା ପରିବର୍ତ୍ତିତ ଏଇ ଜିନିଷଟା ହେଇଯାଇ ପାରୁଛି ବା ହେଇଯାଇପାରେ, ତାହେଲେ ସେ ଜିନିଷର ମୂଲ୍ୟ କଣ, ଗୁରୁତ୍ୱ କଣ ଅଛି?
ନାଇଁ ନାଇଁ, ଆପଣମାନେ ଯୋଉ କଥାଟି କହିଲେ ଯେ ଜଣଙ୍କ ଭାଗ୍ୟରେ ଅଛି ସେ ଡକ୍ଟର ହେଇପାରିବ ନାହିଁ, କିନ୍ତୁ ହଉଛି
ଏହା ଗୋଟେ ପ୍ରତୀକାତ୍ମକ ଶବ୍ଦ, ଏହା ଏକ ପ୍ରତୀକାତ୍ମକ ଶବ୍ଦ, ଏହାର କୌଣସି ଗୁରୁତ୍ୱ ନାହିଁ।
ନିରଞ୍ଜନ ବାବୁ, ଆପଣ ଟିକେ ଏଇ ଯେଉଁ ଆମର ଆଲୋଚନା ହେଉଛି, ଆଲୋଚନାରେ ଟିକେ ଲାଇନକୁ ଆସିବାକୁ ମୁଁ ଅନୁରୋଧ କରୁଛି,
ଏହା ହେଉଛି କର୍ମଫଳ, ଏହା ଗୋଟେ ଶବ୍ଦ ମାତ୍ର, ଭାଗ୍ୟ ଗୋଟେ ଶବ୍ଦ ମାତ୍ର।
ଆଜ୍ଞା।
କାରଣ ସିଏ ନିଜେ ବାରମ୍ବାର ବାରମ୍ବାର କହୁଛନ୍ତି ଏକ ଶବ୍ଦ, ଏକ ପ୍ରତିବାତ୍ମକ ଶବ୍ଦ ଭାଗ୍ୟ, ମାନେ ଇଏ ଏହାକୁ ସେ ସ୍ୱୀକାର କରିସାରିଛନ୍ତି, ତାପରେ ଆଉ ଆଲୋଚନା କ'ଣ କରିବ?
ବାସ୍,
ଆମେ ସ୍ୱୀକାର କରୁଛେ ହେଉଛି କର୍ମର ଫଳ, ପରମାତ୍ମାଙ୍କର ଆଶୀର୍ବାଦ।
ଆପଣ ମଧ୍ୟ ନିଜେ କହୁଛନ୍ତି
ପରମାତ୍ମାଙ୍କର ଆଶୀର୍ବାଦ ହଉଛି, ସେ ହଉଛି କର୍ମର ଫଳ। ଆମେ କର୍ମ କରିବୁ, ସେ କର୍ମର ଫଳ ଦେବେ।
ଆପଣ ନିଜେ କହୁଛନ୍ତି ଯେ
ଆମେ
ସେଇ ଯୋଉ
କର୍ମ ଫଳ ଅନୁସାରେ
ପାଠ ପଢି ପରୀକ୍ଷା
ଫଳଟା ଦେବେ,
ପରିବର୍ତ୍ତିତ ହେଇଯାଉଛି,
ଦବୁ, ଆମେ ପାଠ ପଢି ପରୀକ୍ଷା ଦବୁ, ପରୀକ୍ଷା ରେଜଲ୍ଟ ବାହାର କରିବେ।
ଶୁଣନ୍ତୁ, ଦେବୁ ସିଏ,
ପରୀକ୍ଷାରେ ଯେତିକି ଆମେ ଯଦି ଅଙ୍କଟିଏ ଭୁଲ ହେଇଥିବ ତାହେଲେ ଭୁଲ ମାର୍କ, ଅଙ୍କଟିଏ ଯଦି ଠିକ ହେଇଥିବ ଠିକ ମାର୍କ।
ଆଚାର୍ଯ୍ୟ ଭାଇ, ଆଚାର୍ଯ୍ୟ ଭାଇ,
ସେଇଟା ହିଁ ଭାଗ୍ୟ
ସେଇଟା କେମିତି ଭାଗ୍ୟ ହବ
ଆଚାର୍ଯ୍ୟ ଭାଇ, ଟିକେ ରୁହନ୍ତୁ,
ସେଟା କାହିଁକି ଭାଗ୍ୟ
ଆଜ୍ଞା? ସେଇଟା କେମିତି ଭାଗ୍ୟ ହବ
ଆଚାର୍ଯ୍ୟ ଭାଇ,
ମୁଁ
ମତେ କୁହନ୍ତୁ
ଟିକେ
କର୍ମ କଲି ଫଳ ପାଇଲି, ଭାଗ୍ୟ କଥା କଣ କହୁଛନ୍ତି?
ଆଚାର୍ଯ୍ୟ ଭାଇ, ଆପଣ କହୁଛନ୍ତି ମୁଁ କରିବି କର୍ମ, ଫଳଟା ମିଳିବ ମୋତେ, ବୁଝିଲେ?
ମତେ।
ଦୁଇଟା କଥା ଏଠି ବିଚାର କରନ୍ତୁ। ମୁଁ କର୍ମ କରିବି, ଫଳଟା ମିଳିବ ମୋତେ। ଏଇଟା ହେଉଛି ଭେଦବୁଦ୍ଧି ଶବ୍ଦ, ଶାସ୍ତ୍ରରେ କୁହାଯାଏ, ଦର୍ଶନ ଶାସ୍ତ୍ରରେ। କାରଣ ମୁଁ ଆଉ ମୋର ଏ ଦୁଇଟା ଅଲଗା ହେଇଗଲା, ବୁଝିପାରିଲେ? ଏଇ ଯେଉଁ ଦୁଇଟା ଅଲଗା ହେଇଗଲା, ମୁଁ କର୍ମ କରିବି, ତାମାନେ ମୁଁ ହେଉଛି କର୍ତ୍ତା। ଆପଣ ଜାଣିଛନ୍ତି ଆପଣଙ୍କ ଶରୀରରେ ଏଭଳି ଅଂଶ ଅଛି ଯେଉଁମାନେ ସ୍ୱୟଂ ଚାଳିତ, ଆପଣ ତାକୁ ଚଲାନ୍ତି ନାହିଁ, ସେମାନେ ନିଜେ ନିଜେ ତାଙ୍କ କର୍ମରେ ଲିପ୍ତ ଅଛନ୍ତି। ଆପଣ ଶରୀରରେ ମଧ୍ୟ ଅନେକ କୀଟପତଙ୍ଗ ଅଛନ୍ତି ବା ଯେଉଁ ବୀଜାଣୁ ଫିଜାଣୁ, ତାକୁ ଆପଣ ଚଲାନ୍ତି ନାହିଁ, ସିଏ ତାଙ୍କର ଜୀବନ ମରଣ ସିଏ ଚାଲିଛନ୍ତି। ସମସ୍ତେ କିଛି କିଛି ପାଉଛନ୍ତି। ଯେ ଇଏ ସମସ୍ତଙ୍କ ପାଇଁ କ'ଣ ଆପଣଙ୍କ ଯୁକ୍ତିଟା ସଙ୍ଗତ ହେବ?
କେମିତି ଆଜ୍ଞା? ମୁଁ ନିଜେ ମୋ ଶରୀରକୁ ପରିଚାଳିତ କରୁନି, ମୁଁ ନିଜେ ମୋ ଶରୀରକୁ ପରିଚାଳିତ ବି କରୁନି ଆଜ୍ଞା।
ସେ କଥା ପଡ଼ିନି। ଆପଣ ଯେଉଁ କହିଲେ ମୁଁ
ମୁଁ କହୁଛି ପରମାତ୍ମା ଯାହା ଆମର,
ନା ଦୁଇଟାକୁ ମିଶାଉଛନ୍ତି ଆପଣ। ଆପଣ କହିଲେ ମୁଁ କର୍ମ କରିବି, ମୋତେ ଫଳ ମିଳିବ। ମୁଁ
ମୁଁ କିଏ, who am I, where am I come from, ମୁଁ ସେଇ ପଏଣ୍ଟକୁ ଆପଣ ନିଅନ୍ତୁ।
ଦୁଇଟା ଶବ୍ଦ
ନାଇଁ,
ମୁଁ ଯଦି ମୁଁ
ଠିକ
ଆମର ସେ
କିଏ କହୁଛି, ମୁଁ
ଅଛି, ଠିକ ଅଛି,
ପଏଣ୍ଟକୁ ଯିବାର
ପରମାତ୍ମାଙ୍କର
ତମେ
ଆବଶ୍ୟକତା ନାହିଁ।
ଆଶୀର୍ବାଦରୁ ମୁଁ କହୁଛି
ନାଇଁ, ସେଇଟା ବର୍ତ୍ତମାନ ଯିବାର ଆବଶ୍ୟକତା ନାହିଁ।
ତମେ
ଯାହା ଆଲୋଚନାର ନିଷ୍କର୍ଷ ଆସୁଛି, ଭାଗ୍ୟ କେତେବେଳେ ଆସୁଛି ନା କର୍ମ ଫଳକୁ ନେଇକି ଭାଗ୍ୟ ଆସୁଛି ବୋଲି କହୁଛନ୍ତି ତ? କର୍ମ ଫଳକୁ ନେଇ ସେମାନଙ୍କର ମତ ହେଉଛି ଭାଗ୍ୟ, କର୍ମ ଫଳଟା ଭାଗ୍ୟ ଭାବରେ ପ୍ରତିଭାତ ହେଉଛି।
ବାସ୍
ଆମେ କହୁଛେ ଭାଗ୍ୟ ନାହିଁ।
ତାହେଲେ ମୁଁ ଯଦି ଆଦୌ କର୍ମ ନ କରିବି ତାହେଲେ ଫଳଟା ଆସିବ କୋଉଠୁ?
ଚଣ୍ଡିବା ସୁନ୍ଦର ଭାବରେ କହିଲା, ତମେ ଯଦି କୌଣସି ଅସୁବିଧାରେ ପଡ଼ିଛ ବା କୌଣସି ଅକର୍ମ କରିଛ, ତାକୁ କାଟିବା ପାଇଁ ହେଲେ ତୁମକୁ ସୁକର୍ମ କରିବାକୁ ପଡ଼ିବ।
ସେ
ତେଣୁ ସୁକର୍ମ ହିଁ ଆମର କର୍ମ ହଉଛି ବଳିଷ୍ଠ।
ସୁକର୍ମର ଶବ୍ଦ କେତେବେଳେ ଆସିବ ନା ଯେତେବେଳେ କୌଣସି କୁକର୍ମର କଥାଟାକୁ ଆମ ମନ ଭିତରେ ଆସିଛି ବା କୁକର୍ମ ପ୍ରତିଷ୍ଠା ହେଇଯାଇଛି।
ଆଜ୍ଞା।
ତା କୁହନ୍ତୁ, କୁହନ୍ତୁ ଆଚାର୍ଯ୍ୟ।
ଆଚାର୍ଯ୍ୟ,
ଭଗବାନଙ୍କର ଇଚ୍ଛା ନଥିଲେ ମଣିଷ ଅନ୍ୟାୟ କରିବନି, କି ଭଗବାନଙ୍କ ଇଚ୍ଛା ନଥିଲେ ମଣିଷ ନ୍ୟାୟ ବି କରିପାରିବନି। ତେଣୁ ଭଗବାନ ବୋଲି ଆମେ ଯାହାକୁ କହୁଛେ ସିଏ ହିଁ ଏ ଶରୀର ଭିତର ମାଲିକ, ସିଏ ହିଁ ଶରୀର, ଯାହାକୁ ଆମେ ପରମାତ୍ମା
ହଁ ନିଶ୍ଚିତ, କେହି ଅସ୍ୱୀକାର କରୁନି,
ଠିକ ଅଛି,
କହୁଛନ୍ତି,
ଏଇଟାକୁ ଆମେ କେହି
ଠିକ ଅଛି, ସେଟା ତ
ଯାହାକୁ ଆତ୍ମା ବୋଲି କହୁଛେ, ଯାହାକୁ ପରମାତ୍ମା ବୋଲି କହୁଛେ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତି ଆପ ନ ଶୋଷୟତି ମରୁତ। ଯଦି ଆମେ ସେଠି ଭାଗ୍ୟ ନିୟନ୍ତ୍ରଣ କହିବେ, ଭାଗ୍ୟ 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 ବୋଲି ହବା, ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କାମ କରୁଛୁ, ଯାହାକୁ ଆମେ କର୍ମ ବୋଲି କହୁଛୁ, ସେ କର୍ମ ହେଉଛି ସୁକର୍ମ କି କୁକର୍ମ, ସେ ନିର୍ଭର କରେ ଭଗବାନଙ୍କ ଉପରେ। ଭଗବାନ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଡିରେକ୍ଟରଙ୍କ ଯାହା ନିର୍ଦ୍ଦେଶ ଆସୁଛି, we are all actor and actress.
ନାଇଁ, ଯଦି ଭଗବାନଙ୍କ ନିର୍ଦ୍ଦେଶରେ ଆମେ କର୍ମ କରୁଛେ
ସିଏ କୋଉ ରୁହନ୍ତୁ।
ଆମେ ଗୋଟେ ଅଲଗା ଦିଗକୁ ଚାଲି ଯାଉଛେ, ସେ ଦ୍ୱାରା ନିଶ୍ଚିତ ଆମକୁ କରିବାର ଶକ୍ତି ଭଗବାନ ଦେଇଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଗଢ଼ିଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଗଢ଼ିଛନ୍ତି।
ତାହେଲେ ଆମର ଜ୍ଞାନ ନାହିଁ। ନାଇଁ, ଆମର ଜ୍ଞାନ ନାହିଁ, ସୁକର୍ମ ନାହିଁ, ଭଗବାନ ଦେଇଛନ୍ତି ଜ୍ଞାନ ଭିତ୍ତିକ ହେଇକି।
ତେଣୁ ଆପଣ ଭାଗ୍ୟ ବୋଲି ଗୋଟେ କିଛି ତିଆରି କରି ଭଗବାନ ତାକୁ ଭଗବାନଙ୍କୁ ଗୋଟେ ସ୍ୱାର୍ଥପର ବୋଲି ଆପଣ ସଜେଇ ଦିଅନ୍ତୁ ନାହିଁ।
ନା ନା, କିଏ ଭଗବାନଙ୍କୁ ସ୍ୱାର୍ଥପର ଆମେ କହୁନୁ।
ଭାଗ୍ୟ ବୋଲି ନା, ଭାଗ୍ୟ ମାନେ କଣ? ଭାଗ୍ୟ ମାନେ ତ ସେଇଆ, ଭାଗ୍ୟ ମାନେ
ନା ନା, ଭଗବାନଙ୍କୁ ସ୍ୱାର୍ଥପର କୁହାଯାଉନି ଏଠି, ଏଟା ଭୁଲ ଆଡ଼କୁ ଟାଣୁନି।
ଭଗବାନ ବୋଲି ଯୋଉ ଶବ୍ଦ
ଆପଣ ଯଦି
ନା,
ଆମକୁ
ମୁଁ ଗୋଟେ ଭଗବାନ ହୁଏ, ଯଦି ମୁଁ ଡକ୍ଟର ନ ହୁଏ, ତାହେଲେ ମୋ ଭାଗ୍ୟର ଫଳ ଆପଣ କହୁଛନ୍ତି,
ଶୁଣନ୍ତୁ,
ଭାଗ୍ୟ, ହଁ।
ମାନସେ
ତେଣୁ ନା,
ତମର କର୍ମ
ଟିକେ, ମାନସେ
ସବୁ କିଛି କର୍ମର ଫଳ,
ନାହିଁ, ତେଣୁ ତମେ ଫଳ ପାଇଲନି।
ତାହେଲେ ମୁଁ ସେ ଭଗବାନ, ମୋର କାପାବିଲିଟି ନାହିଁ ମୋ ପାଖରେ।
ଭାଗ୍ୟ କିଛି ନାହିଁ, ଭାଗ୍ୟ କିଛି ନାହିଁ।
ମୋ ଭିତରେ ମୋର ଯୋଉ ଭଗବାନ, ମୋ ଭଗବାନ ହଉଛନ୍ତି ପାୱାର ବିହୀନ, ତାଙ୍କ ଦେହରେ ଯୋଉ ଭଗବାନ ହଉଛନ୍ତି ସେ ହଉଛନ୍ତି ଷ୍ଟ୍ରଙ୍ଗେଷ୍ଟ ପାୱାର ଆପଣଙ୍କ କହିବା ଅନୁଯାୟୀ।
ଆମେ କର୍ମ କରୁଛେ, କର୍ମ ଫଳ ପାଉଛେ। ଯିଏ
ମାନସେ
ନା ନା ନା
ସୁଫଳତା
ଟିକେ ଟିକେ
ନା, ସେଟା ଭୁଲ
ନାଇଁ, ଆପଣ ଯୋଉ
ଟିକେ ମାନସେ
ଆଡ଼କୁ ଯାଉଛନ୍ତି ଆପଣ, ସେ କଥା ନୁହେଁ
ଭାଗ୍ୟ କିଛି ନାହିଁ।
ଏ ପ୍ରଶାସନ ରୁହନ୍ତୁ ମାନସେ।
ସେ ଆଜ୍ଞା ଆଜ୍ଞା,
ଏଠି ଗୋଟେ କଥା ହେଉଛି, ବହୁତ ବିଚାର ହେଉଛି, କର୍ମ କରିବି, ଭଗବାନ ମୋତେ ଶକ୍ତି ଦେଇଛନ୍ତି, ମୁଁ ଏକା କରିବି, କାମ ନ କଲେ କିଛି ମିଳିବ ନାହିଁ, ଏମିତି ଅନେକ କଥା ଆମକୁ ଏଠି ଆଲୋଚନାରେ ମିଳୁଛି, ଭାଗ୍ୟ ମିଳୁଛି। ମୁଁ ଆରମ୍ଭରୁ ଗୋଟେ କଥା କହିଛି, ଯେଉଁଟାକୁ ବି ଅଧା ଅଧା ବି ଆପଣମାନେ ସ୍ୱୀକାର କରୁଛନ୍ତି। ଇଏ ହେଉଛି ଗୋଟେ କ୍ରିୟା, କର୍ମ ହେଉଛି ଗୋଟେ କ୍ରିୟା, ଭାଗ୍ୟ ହେଉଛି ଏକ ବୌଦ୍ଧିକ ବିଚାର। ଆପଣ ବାରମ୍ବାର ଗୋଟେ କ୍ରିୟାକୁ ବୌଦ୍ଧିକ ବିଚାର ସହିତ କେମିତି ମିଶାଉଛନ୍ତି?
ସୁନ୍ଦର କଥା। ବୌଦ୍ଧିକ ବିଚାର ସହିତ କେବେ ହେଲେ କର୍ମର ତତ୍ତ୍ୱଟାକୁ ମିଶାଯାଇ ପାରେ ନାହିଁ, କାହିଁକିନା ବିଚାରକୁ ଆଶ୍ରୟ କରି କର୍ମ କରାଯାଏ। ଯେଉଁ କଥା ଆଚାର୍ଯ୍ୟ ବାବୁ କହୁଥିଲେ, ଭଗବାନ ଆମକୁ କର୍ମ କରିବାର ଶକ୍ତି ଦେଇଛନ୍ତି, ଆମେ କର୍ମ ଯେଉଁ କରୁଛେ, ଗୀତା ଯେଉଁ କହୁଛି କର୍ମଣ୍ୟେବାଧିକାରସ୍ତେ ଯେଉଁ କଥାଟି କହିଲେ, କିନ୍ତୁ ଜ୍ଞାନ ଏବଂ ଭକ୍ତି ଦୁଇଟାକୁ ମିଶିଲା ପରେ କର୍ମର ପରିପୂର୍ଣ୍ଣତାର ପରିଭାଷା ପ୍ରାପ୍ତ ହୁଏ।
ଟିକେ ଗୋଟେ କଥା, ଯଦି ଭାଗ୍ୟ ଗୋଟେ ବିଚାର, ଆପଣ କହିଲେ ବିଚାରକୁ ଆଶ୍ରୟ କରି ମଣିଷ କର୍ମ କରେ,
ବୌଦ୍ଧିକ ବିଚାର।
ବୌଦ୍ଧିକ ବିଚାର ଜ୍ଞାନ ତା ଦେହରେ ରହିଲା।
ବୌଦ୍ଧିକ ବିଚାର। ତାହେଲେ ସେ ଭାଗ୍ୟ ବିଚାରଟାର, ଭାଗ୍ୟର ଯୋଉ ବୌଦ୍ଧିକ ବିଚାର, ସେ ବୌଦ୍ଧିକ ବିଚାର ଭିତରେ କ'ଣ କ'ଣ ଅଛି ଟିକେ କୁହନ୍ତୁ। ଭାଗ୍ୟ ଗୋଟେ ବୌଦ୍ଧିକ ବିଚାର, ବୌଦ୍ଧିକ ବିଚାରକୁ ଆଶ୍ରୟ କରି ମଣିଷ କର୍ମ କରେ। ଆପଣ ସେଇଟା କଥାକୁ ସମ୍ମତି ଦେଲେ, ତାହେଲେ ସେ ବୌଦ୍ଧିକ ବିଚାରଟା କ'ଣ ଆମକୁ ସେଇଟା ଜାଣିବା ଦରକାର।
ବୌଦ୍ଧିକ ବିଚାର ତତ୍ତ୍ୱ କହିଲା ବେଳେ ମୂଳରୁ କୁହାଯାଇଛି ଜ୍ଞାନ, ଭକ୍ତି ଏବଂ କର୍ମ, ଏ ତିନିଟାକୁ ମିଶାଇ ସାରିଲା ପରେ ଆପଣ କର୍ମ କରିଛନ୍ତି।
ତାହେଲେ ଯଦି ଜ୍ଞାନ, କର୍ମ, ଭକ୍ତି।
ନାଇଁ, ଭୁଲ ହେଲା,
ସୁନ୍ଦର ସୁନ୍ଦର ଭାବରେ ସେ କହିଛନ୍ତି, କହେଉ ପୁନି ଜ୍ଞାନ ବିରାଗ ଅରୁ ମାୟା। ଜ୍ଞାନ, ବୈରାଗ୍ୟ, ମାୟା, ଏଇ ହେଉଛି ବୌଦ୍ଧିକ ତତ୍ତ୍ୱ, ବୌଦ୍ଧିକ ଜ୍ଞାନ।
ଇଏ ହେଉଛି ବୌଦ୍ଧିକ ତତ୍ତ୍ୱ। ଠିକ୍ ଅଛି,
ସେଥିପାଇଁ ଲକ୍ଷ୍ମଣ କହିଲେ ରାମ ଗୀତାରେ, ପ୍ରଥମେ ଜ୍ଞାନ କୁହନ୍ତୁ, ତାପରେ ବୈରାଗ୍ୟ କୁହନ୍ତୁ, ତାପରେ ମାୟା କୁହନ୍ତୁ, ଏକଥା କହିଲେ।
ମାୟା କୁହନ୍ତୁ।
ଏବଂ ଆପଣ ଯେଉଁ ଭଗବତ ଗୀତାକୁ ଉଦାହରଣ ଦେଉଛନ୍ତି, ଭଗବତ ଗୀତାର ଜନ୍ମ ହେଲେ ଦଶମ ଦିନରେ ଏବଂ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଭଗବାନ କହିଲେ। କିନ୍ତୁ ଏଠି ଲକ୍ଷ୍ମଣକୁ ରାମ ଯେଉଁ ଗୀତା କହିଲେ, ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ନୁହେଁ, ପ୍ରଶ୍ନର ଉତ୍ତର ଦେଲେ। ସେ ଉତ୍ତର ନାଁ ହେଉଛି ବୌଦ୍ଧିକ ବିଚାର।
ସୁନ୍ଦର କଥା ଆମେ ଆଲୋଚନା କରୁଥିଲେ, ଭାଗ୍ୟ ବୋଲି କିଛି ନାହିଁ। ଦର୍ଶକ ବନ୍ଧୁ, ସମୟ ସଂକେତ ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବା। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଆପଣମାନେ ତର୍କ ଶୁଣୁଥିଲେ, ପୁରାଣର ଶାସ୍ତ୍ରର ତର୍ଜମା ଶୁଣୁଥିଲେ, ତର୍କ ମାଧ୍ୟମରେ ଏବଂ ବୌଦ୍ଧିକ ତତ୍ତ୍ୱ ମାଧ୍ୟମରେ ମଧ୍ୟ ବିଚାରଶୀଳତାକୁ ପ୍ରମାଣ କରିବା ପାଇଁ ଆମର ତାର୍କିକମାନେ, ପ୍ରବକ୍ତାମାନେ ଚେଷ୍ଟା କରୁଥିଲେ। ଆମ ସହିତ ଏ ଧର୍ମଯୁଦ୍ଧରେ ବୌଦ୍ଧିକ ତତ୍ତ୍ୱକୁ ନେଇ ଆଲୋଚନା କରୁଥିବା ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ, ପଣ୍ଡିତ ନିରଞ୍ଜନ ଶାସନୀ, ପ୍ରବକ୍ତା ପ୍ରଜ୍ଞା ରାଉତ ଏବଂ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଜଣାଇବା। ଆଉ ଏକ ନୂତନ ବିଷୟକୁ ନେଇ ପୁନର୍ବାର ଆପଣଙ୍କ ସହିତ ସାକ୍ଷାତ ହେବ ଆସନ୍ତା ଧର୍ମଯୁଦ୍ଧ କାର୍ଯ୍ୟକ୍ରମରେ। ଆଜି ପାଇଁ ରହୁଛି, ନମସ୍କାର।